ନମସ୍କାର, ଆଶା ଆପଣ ଥିବେ ଚମତ୍କାର। ମୁଁ ହେଲେ ଆଜ୍ଞା ପୃଥିବୀର ଏକମାତ୍ର ଡକ୍ଟର କୁଳାଙ୍ଗାର। ଘର ହେଲା ଆଜ୍ଞା କଟକ ଜିଲ୍ଲା ଲେମ୍ବୋ ନରସିଂହପୁର। ହୋଲି ଅବସରରେ ତ ଆଜ୍ଞା ଆପଣ ଆଜି ରଙ୍ଗ ଖେଳିଥିବେ, ଦେହକୁ ରଙ୍ଗୀନ କରିଥିବେ, ହେଲେ ଆପଣମାନଙ୍କ ମନକୁ ରଙ୍ଗୀନ କରିବା ପାଇଁ ସାରା ଓଡ଼ିଶାରୁ ହାସ୍ୟ କବିମାନେ ଆସିଛନ୍ତି ଧାଇଁ। ଯଦିଓ ସବୁ କବିମାନଙ୍କର ନିଜର ଗୋଟେ ଗୋଟେ ମୁହଁ ଅଛି, ତଥାପି ସୌଜନ୍ୟତା ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସେମାନଙ୍କୁ ଆଜ୍ଞା ଚିହ୍ନେଇ ଦେଉଛି। ଆପଣଙ୍କୁ ନିର୍ଭୟ ରଖି ଦବାକୁ ସାହସ ଆସିଛନ୍ତି ନୟାଗଡ଼ ଜିଲ୍ଲା ବାଉଁଶିଆ ପଡ଼ାର ମାଉଁସିଆ କବି ଶ୍ରୀଯୁକ୍ତ ସତ୍ୟାନାଶ। ବିଧାତା ଆଜ୍ଞା ଏମିତି ଗଢ଼ଇ, ନାରୀ ନଥିଲେ କି କବିତା ଛିଡ଼ଇ। ଆଜ୍ଞା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ରୋଜି ମିଶ୍ର ଚିଲିକା ଚଢ଼େଇ।
ନମସ୍ତେ।
ରଙ୍ଗ ଶବ୍ଦ ଶୁଣିଲେ ଚମକି ପଡ଼ୁଛନ୍ତି କବି, ଯେଣୁ ରଙ୍ଗ ନମ୍ବରରେ ଚେଷ୍ଟା କରି ଖାଇଥିଲେ ମାଡ଼। ଆସିଛନ୍ତି କବି ରବୀନ୍ଦ୍ର ରାଉତ, ଘର ତାଙ୍କର ମୁକ୍ତାପୁର, ଜିଲ୍ଲା ନୟାଗଡ଼। ପାନ ଛେପର ବି ରଙ୍ଗ ଅଛି, ତେଣୁ ମାରା ନାହିଁ ଶାଳୀ ଯଦି ଖାଇକିରି ଥୁକିଦେଲା ପାନ ପତ୍ର। ଆସିଛନ୍ତି ଶାଳୀ ପ୍ରେମୀ କବି ସୁଦୂର ବାଣପୁରରୁ ଡକ୍ଟର ରମାକାନ୍ତ ମହାପାତ୍ର। ବର୍ଷକରେ ଥରେ ବହୁ ଲୋକଙ୍କ ଭଳିଆ ସିଏ ବି ଦିନଟିଏ ଭଲରେ ଗାଧଉଥିବାରୁ ଆଜି ଦିଶୁଛନ୍ତି ଉଜ୍ଜଳିଆ। ଆସିଛନ୍ତି ଚନ୍ଦକା ଅନ୍ଧାରୁଆ ଦାସପୁରରୁ କବି ଦୁର୍ବଳିଆ।
ଆଜ୍ଞା ନମସ୍କାର।
ହୋଲି ଦିନ କାଳେ ଧଳା ରଙ୍ଗର ଗଞ୍ଜିଟିଏ ପିନ୍ଧିକି ବୁଲି ଆସିଲେ ମାଗଣାରେ ହେଇଯିବ ରଙ୍ଗ ଦିଆ। ଏମିତିଆ ବୁଦ୍ଧି ଖାଡ଼ି ଆସିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଘର ତାଙ୍କର ଗାଁ କପାସିଆ। ଆପଣ ଯାହାକୁ ସ୍ମାର୍ଟନେସ୍ କହନ୍ତି, ଆମେ କହୁ ଚଙ୍ଗ ଚଙ୍ଗ। ଆପଣ ଯାହାକୁ ଫଲପ କହନ୍ତି, ଆମେ କହୁ ଲଙ୍ଗ ଲଙ୍ଗ। ଆମେ କଲରକୁ କହୁ ରଙ୍ଗ, ଆମେ କଲରକୁ କହୁ ରଙ୍ଗ। ଆମେରି ଓଡ଼ିଆ, ଆମରି ଦେହରେ ଭରି ଅଛି ନବରଙ୍ଗ, ଭରି ଅଛି ନବରଙ୍ଗ। ଗୋଲାପୀ ଦିଶଇ ମୁହଁଟି ଆମର ଲଭକୁ କଲେ ସାଙ୍ଗ। ଗୋଲାପୀ ଦିଶଇ ମୁହଁଟି ଆମର ଲଭକୁ କଲେ ସାଙ୍ଗ। ନାଲି ରଙ୍ଗ ହୁଏ ଚାପୁଡ଼ା ବସିଲେ ଅବା ଖାଇଦେଲେ ରାଗ। ଆମେରେ ଓଡ଼ିଆ, ଆମରି ଦେହରେ ଭରି ଅଛି ନବରଙ୍ଗ। ଚୋରି କରି ଧରା ପଡ଼ି ଗୋରା ମୁହଁ ଦିଶେ ହାଣ୍ଡି କଳା ରଙ୍ଗ। ଶାଗୁଆ କଲର ଦିଶୁଥାଏ ପୁଣି ଖାଇଦେଲା ପରେ ଭାଙ୍ଗ। ଆମେରେ ଓଡ଼ିଆ, ଆମରି ଦେହରେ ଭରି ଅଛି ନବରଙ୍ଗ। ଜଣ୍ଡିସି ହୋଇଲେ ଦିଶେ ହଳଦିଆ ଚଷମା ପରିରେ ସାଙ୍ଗ। ଜଣ୍ଡିସି ହୋଇଲେ ଦିଶେ ହଳଦିଆ ଚଷମା ପରିରେ ସାଙ୍ଗ। ସବୁ ମୁଣ୍ଡ ଚୁଟି ଧଳା ଫର ଫର, ସବୁ ମୁଣ୍ଡ ଚୁଟି ଧଳା ଫର ଫର, ନ ବୋଳିବେ ଯଦି ରଙ୍ଗ। ଆମେରେ ଓଡ଼ିଆ, ଆମରି ଦେହରେ ଭରି ଅଛି ନବରଙ୍ଗ। ସପନ ଭରିଲେ ଆଖି ଦୁଇ ଆମ ଦିଶିଥାଏ ନୀଳ ରଙ୍ଗ। ସପନ ଭରିଲେ ଆଖି ଦୁଇ ଆମ ଦିଶିଥାଏ ନୀଳ ରଙ୍ଗ। ସପନ ଭାଙ୍ଗିଲେ ସେତା ପଡ଼ିଯାଏ ବଦଳି ଯାଇ ତା ରଙ୍ଗ। ଆମେରେ ଓଡ଼ିଆ, ଆମରି ଦେହରେ ଭରି ଅଛି ନବରଙ୍ଗ। ଆସ ହେ ଭାଉଜ, ଆସ ହେ ଭାଇନା, ଆସ ସାନ ବଡ଼ ମଉସା ମାଉସୀ, ଆଲ ଆସ ଗାର୍ଲଫ୍ରେଣ୍ଡ, ଆସ ଆସ ପ୍ରିୟ ସାଙ୍ଗ। ରଙ୍ଗର ପର୍ବରେ ରଙ୍ଗାୟିତ ହୋଇ, ରଙ୍ଗର ପର୍ବରେ ରଙ୍ଗାୟିତ ହୋଇ ଶୁଣିବା ବିବିଧ ବ୍ୟଙ୍ଗ। ଜୋରଦାର କରତାଳି ସହ ଆରମ୍ଭ ହୁଏ ରଙ୍ଗ ଓ ନବରଙ୍ଗ, ରଙ୍ଗ ଓ ନବରଙ୍ଗ। ଆଜ୍ଞା ଆପଣଙ୍କ ହାତରେ ତାଳି ଆଉ ମୁହଁରେ ଭରିବାକୁ ହସ। ଆସୁଛନ୍ତି କବି ଶ୍ରୀଯୁକ୍ତ ସତ୍ୟାନାଶ।
ସେଇ ଭାଉଜ କୋଉ ଭାଉଜରେ ଲେଖା ଯାହା ପାଖେ ନାହିଁ ଥଟ୍ଟା, ସେଇ ଭୋଜି କୋଉ ଭୋଜିରେ ଲେଖା ଯୋଉ ଭୋଜି ନାହିଁ ଖଟା, ସେଇ ବାବାଜୀ କୋଉ ବାବାଜୀରେ ଲେଖା ଯଦି ମୁଣ୍ଡରେ ଆଉ ସେଇ ହୋଲି କୋଉ ହୋଲିରେ ଲେଖା ଯଦି ଫଗୁ ସାଙ୍ଗରେ ନାହିଁ ମୁଣ୍ଡ ଫଟା।
ଜଟା,
ହୋଲି ପାଳିଲା ଭଳିଆ ନ ଲାଗିବ ଯଦି ପାଳିବ କିଆଁ, ରଙ୍ଗ ଖେଳିକିରି ଛାଡ଼ିଗଲା ମାନେ ଖେଳିବ କିଆଁ। ଆଉ ଚଟଣି ସୁଆଦ ଲାଗେ ପଡ଼ିଥିଲେ ରାଗ।
ବାବା।
ଚଟଣି ସୁଆଦ ଲାଗେ ପଡ଼ିଥିଲେ ରାଗ।
ପଡ଼ିଥିଲେ ରାଗ,
ଶରୀର ସୁନ୍ଦର ଦିଶେ କରୁଥିଲେ ଯୋଗ, ଶରୀର ସୁନ୍ଦର ଦିଶେ ମୁଡ଼ିକି ନଡ଼ିଆ ଭଲ ହେଲେ ବର୍ଷା ପାଗ, ମୁଢ଼ି କି ନଡ଼ିଆ ଭଲ
ଯୋଗ। କରୁଥିଲେ ଯୋଗ।
ହେଲେ ବର୍ଷା ପାଗ।
ହୋଲି ଖେଳ ଭଲ ଲାଗେ ଥିଲେ ଝିଅ ସାଙ୍ଗ।
କି କଥା କିଓ!
ହେଲେ ସରବତ ବହୁତ ଟେଷ୍ଟି ପଡ଼ିଥିଲେ
ହଁ, ଭାଙ୍ଗ।
वाह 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 वाह, बहुत बढ़िया।
କିନ୍ତୁ ଭାଇ, ସେଇ ଭାଙ୍ଗ ଆଉ ଝିଅ ଯୋଗୁଁ ମୋ ଅବସ୍ଥା ଯାହା ହେଇଛି, ସବୁବେଳେ ଭାବୁଛି, ମୁଁ କହିଲି କାହିଁକି ହୋଲି ଖେଳିବାକୁ ଗଲେ ଘରେ ନ ଶୋଇକିରି।
କଣ? ହଁ।
ଭାଇରେ ଘରେ ଶୋଇବା, ଘରେ ଶୋଇବା ଛାଡ଼ି,
ଭାଇରେ ଘରେ ଶୋଇବା ଛାଡ଼ି, ଭାଇରେ ଘରେ ଶୋଇବା ଛାଡ଼ି।
ଘରେ ଶୋଇବା ଛାଡ଼ି, କାହିଁକି ଗଲି ମୁଁ ହୋଲି ଖେଳିବାକୁ?
ବାବା।
କାହିଁକି ଗଲି ମୁଁ ହୋଲି ଖେଳିବାକୁ?
ଗଲି ମୁଁ ହୋଲି ଖେଳିବାକୁ।
ଫଗୁ ସଙ୍ଗେ ମୁଣ୍ଡ ଫଟା ସଜାଡ଼ି, ଘରେ ଶୋଇବା, ଘରେ ଶୋଇବା ଛାଡ଼ି,
ଭାଇରେ ଘରେ ଶୋଇବା ଛାଡ଼ି, ଭାଇରେ ଘରେ ଶୋଇବା ଛାଡ଼ି।
ଯୁଦ୍ଧ କରିବାକୁ ସତେ ମୁଁ ଯାଉଛି। ମୁଁ କେମିତି ବାହାରିଲି?
ହଁ।
ଯୁଦ୍ଧ କରିବାକୁ ସତେ ମୁଁ ଯାଉଛି, ୟୁନିଫର୍ମ ପିନ୍ଧି ହୋଇଲି ରେଡି,
ଭାଇରେ ଘରେ ଶୋଇବା ଛାଡ଼ି,
ଘରେ ଶୋଇବା ଛାଡ଼ି,
ଭାଇରେ ଘରେ ଶୋଇବା ଛାଡ଼ି।
ସାଙ୍ଗରେ ଘରେ ଶୋଇବା, ଘରେ ଶୋଇବା ଛାଡ଼ି, ସାଙ୍ଗରେ ଘରେ ଶୋଇବା।
ଛାଡ଼ି।
ହୋଲି ଖେଳିବାକୁ ବାହାରିଲି କିଆଁ, ମୁଁ ହୋଲି ଖେଳିବାକୁ ବାହାରିଲି କିଆଁ, ଫଗୁ ସାଙ୍ଗେ ମୁଣ୍ଡ ଫଟା ସଜାଡ଼ି, ଭାଇରେ ଘରେ ଶୋଇବା, ଘରେ ଶୋଇବା ଛାଡ଼ି, ଭାଇରେ ଘରେ ଶୋଇବା ହୋଲି ଯୁଦ୍ଧ କରିବାକୁ ସତେ ମୁଁ ଯାଉଛି ଯୁଦ୍ଧ କରିବାକୁ ସତେ ମୁଁ ଯାଉଛି, ୟୁନିଫର୍ମ ପିନ୍ଧି ହେଇକି ରେଡି, ସାଙ୍ଗରେ ଘରେ ଶୋଇବା ହୋଲି ୟୁନିଫର୍ମ ରଖିଥିଲି ଯାହା, ପିନ୍ଧି ପକେଇଲି ପେଡ଼ିରୁ କାଢ଼ି।
କିଆଁ। ଶୋଇବା ଛାଡ଼ି। ଘରେ ଛାଡ଼ି। ବାବା। ମୁଁ ଯାଉଛି। ଛାଡ଼ି। ବାବା।
ହୋଲି ୟୁନିଫର୍ମ ରଖିଥିଲି ଯାହା, ପିନ୍ଧି ପକେଇଲି ପେଡ଼ିରୁ କାଢ଼ି। ୟୁନିଫର୍ମ କ'ଣ? ଆରେ ଜ୍ୱାଇଁ ଡାକରାର ଚୁଡ଼ିଦାର ସାଙ୍ଗେ, ଜ୍ୱାଇଁ ଡାକରାର ଚୁଡ଼ିଦାର ସାଙ୍ଗେ ପାଦରେ ନାଗରା ଜୋତାକୁ ମାଡ଼ି, ଜ୍ୱାଇଁ ଡାକରାର ଚୁଡ଼ିଦାର ସାଙ୍ଗେ ପାଦରେ ନାଗରା ଜୋତାକୁ ମାଡ଼ି, ଆଉ ପିନ୍ଧିଲି ଶଳାର ବରଯାତ୍ରୀରେ ମିଳିଥିଲା ଯୋଉ ନାଲି ପଗଡ଼ି, ସାଙ୍ଗରେ ଘରେ ଶୋଇବା, ଘରେ ଶୋଇବା ଛାଡ଼ି, ସାଙ୍ଗରେ ଘରେ ଶୋଇବା।
ବାବା। ବାବା। ଛାଡ଼ି।
ଭାବିଥିଲି ଆଗ ଡଲି ଭାଉଜଙ୍କ ଚିକନ ଗାଳରେ ମୋଳିବି ରଙ୍ଗ।
କଣ କହୁଛ ବା?
ଆଉ ହୋଲି ଖେଳିବ, ଭାଉଜ ଗାଲରେ ରଙ୍ଗ ବୋଳିବନି କି ହୋଲିର ମନ?
ହଁ?
ଆଁ? ଭାବିଥିଲି ଆଗ ଡଲି ଭାଉଜଙ୍କ ଚିକଣ ଗାଲରେ ବୋଳିବି ରଙ୍ଗ।
ରଙ୍ଗ।
ବଡ଼ ସାରଧାରେ ଘରକୁ ଡାକି ସେ ତେଣ୍ଡେଇଲେ ତିନି ଗିଲାସ ଭାଙ୍ଗ।
ତିନି ଗ୍ଲାସ ଭାଙ୍ଗ?
ତିନି ଗିଲାସ ନାହିଁ କରୁ କରୁ ତେଣ୍ଡେଇଲେ ତିନି ଗିଲାସ ଭାଙ୍ଗ।
ଏ ଭଗବାନ। ବାବା।
ଗାଲକୁ ତାଙ୍କର ହାତ ନଉ ନଉ, ଗାଲକୁ ତାଙ୍କର ହାତ ନଉ ନଉ ଚେନ୍ ଖୋଲିଦେଲେ ଟମିକି ଛାଡ଼ି।
ହଁ?
ବାବା ବାବା।
ଆରେ ଚେନ୍ ଖୋଲିଦେଲେ ଟମିକି ଛାଡ଼ି, ଆଁ କରିକି ସେ ଆସିଲା ମାଡ଼ି। ପ୍ରାଣ ବିକଳରେ ଧାଇଁ ନଥିଲେ ମୁଁ ଯାଇଥାନ୍ତା ସିଧା ଉପରେ ଚଢି, ସାଙ୍ଗରେ ଘରେ ନ ଶୋଇ, ଘରେ ଶୋଇବା ଛାଡ଼ି, ସାଙ୍ଗରେ ଘରେ ଶୋଇବା।
बढ़िया बढ़िया, बहुत बढ़िया।
ଗତ ବରଷର ହୋଲି ଖେଳ ଠାରୁ ଦାସବାବୁ ପରେ ଥିଲା ମୋ ରାଗ।
ହଁ।
ଗତ ବରଷର ହୋଲି ଖେଳ ଠାରୁ ଦାସବାବୁ ପରେ ଥିଲା ମୋ ରାଗ।
ସତରେ? ଆଚ୍ଛା।
ଆରେ ସ୍ୱାମୀ ସ୍ତ୍ରୀ ଦୁହେଁ ମାଡ଼ି ବସିକିରି ବୋଳିଥିଲେ ପୁରା ବାର୍ନିଶ ରଙ୍ଗ।
କଣ କହୁଛ?
ଧରିଥିଲି ମୁଁ ଭୋଟ କାଳି, ଏଥର ଧରିଥିଲି ମୁଁ ଭୋଟ କାଳି, ଦାସବାବୁ ମୁହେଁ ବୋଳିଦେଲେ ନିଶ୍ଚୟ ଦିଶେ, ନିଶ୍ଚୟ ଦିଶିବେ ସେ ମାଙ୍କଡ଼ ଭଳି। ଦାସବାବୁ ଗାଲେ ବୋଳିଦେଲେ ନିଶ୍ଚୟ ନିଶ୍ଚୟ ଦିଶିବେ ସେ ମାଙ୍କଡ଼ ଭଳି। ହେଲେ ମତେ ଦେଖି ଦିହେଁ ଆସିଲେ ମାଡ଼ି, ମତେ ଦେଖି ଦୁହେଁ ଆସିଲେ ମାଡ଼ି।
କଣ କହୁଛ?
ଆଉ ଛାଡ଼ିବୁ?
ଦାସବାବୁ ମତେ କୁଣ୍ଡେଇ ଧରିଲା, ସ୍ତ୍ରୀ ତାର ମୋର ପକେଟ ଦରାଣ୍ଡି ଭୋଟ କାଳିକି ଦେଲା ଦେଲା ଫୋପାଡ଼ି।
ଏ ଭଗବାନ!
ଅସଲ ଜିନିଷଟା ସେଇଟା।
ହଁ।
ହେ ଧରିକି ଫୋପାଡ଼ି ଦେଲେ।
ହଁ।
ହେଲେ ଗୋବର ପାଣିରେ ମୁଣ୍ଡ ଫଟା ଫେଟି।
ଗୋବର ପାଣି?
ଗୋବର ପାଣିରେ
ମୁଣ୍ଡ ଫଟା ଫେଣ୍ଟି।
ମୁଣ୍ଡରେ ମୋହର ଦେଲେ ଅଜାଡ଼ି, ସାଙ୍ଗରେ ଘରେ ଶୋଇବା ଛାଡ଼ି, କାହିଁକି ଗଲି ମୁଁ ହୋଲି ଖେଳିବାକୁ, ଫଗୁ ସାଙ୍ଗେ ମୁଣ୍ଡ ଫଟା ସଜାଡ଼ି, ସାଙ୍ଗରେ ଘରେ ଶୋଇବା।
ଘରେ ଶୋଇବା ଛାଡ଼ି, ସାଙ୍ଗରେ ଘରେ ଶୋଇବା ଛାଡ଼ି। ସଜାଡ଼ି, ଛାଡ଼ି।
ନରି ଆସିଥିଲା ବାଜା ବଜେଇକି, ହରିଆ ଆସିଲା ଶଙ୍ଖ ବଜେଇ, ସବୁ ସାଙ୍ଗମାନେ।
ନର ନରି ଆସିଥିଲା ଶଙ୍ଖ ବଜେଇକି?
ନା, ନରି ଆସିଥିଲା ବାଜା ବଜେଇ।
ଓ, ନରି ଆସିଥିଲା ବାଜା ବଜେଇକି,
ହରି ଆସିଲା ଶଙ୍ଖ ବଜେଇ।
ଆଚ୍ଛା।
ଆଉ ଭୋଟ ଛକରେ ନାଚିଲେ ସମସ୍ତେ ରଙ୍ଗ ବୋଳି ହୋଇ ବାଣ ଫୁଟେଇ। ଯେତେ ଯେତେ ସବୁ ବାହାଘର ସରଞ୍ଜାମ ହେଇଛି। ଜଣେ ବାଜା ବଜେଇଲା, ଜଣେ ଶଙ୍ଖ ବଜେଇଲା, ଆଉ ଜଣେ ବାଣ ଫୁଟେଇଲା ରଙ୍ଗ ବୋଳି ହେଇକି। ଆଉ ଗିରିଆ ବାଘ ମୋ ଅଉଲୁ ସାଙ୍ଗ।
ଗିରିଆ ବାଘ ମାନେ କଣ ବାଘଟା ସେ?
ବାଘ ଟାଇଟଲ ତାଙ୍କ।
ଓ, ବାଘ ଟାଇଟଲ ଏଇଟା। କହୁନାହାନ୍ତି।
ଆରେ ଗିରିଆ ବାଘ ମୋ ଅସଲ ସାଙ୍ଗ।
ଏ ଗିରିଆ ବାଘ ମୋ ଅସଲ ସାଙ୍ଗ।
ନାହିଁ କରୁ କରୁ ପିଆଇଲା ଆଉ ଗିଲାସେ ଭାଙ୍ଗ।
କହିଲେ ତିନି ଗ୍ଲାସ ପରେ ଚାରି ଗ୍ଲାସ।
ଚାରି ହେଲା। ଖରା ବଢିବାରୁ ପାୱାର ବଢିଲା, ଆଖିଲା ଦିଶିଲା ଆଖି। ଖରା ବାଡ଼ି ବଢିବାରୁ ପାୱାର ବଢିଲା, ଆଖି ମୋ ଦିଶିଲା ନାରଙ୍ଗୀ ରଙ୍ଗ, ସାଙ୍ଗରେ ଘରେ ନ ଶୋଇ।
ଘରେ ଶୋଇବା।
ବାବା, ବହୁତ बढ़िया, ବହୁତ बढ़िया।
ମୋର ତ ଚାରି ଗ୍ଲାସ ଭାଙ୍ଗ ପଡିଛି।
ହଁ ହଁ
ଭାଇ, ମୋର ତ ଚାରି ଗ୍ଲାସ ଭାଙ୍ଗ ପଡିଛି, ନିଶା ମୁଣ୍ଡ ଉପରକୁ ଚଢିଛି।
ବାବା।
ମହାରାଣ ଶୁଣିକିରି ବାଜା, ଶୁଣିକି ବାଣ, ଲାଗିଲା ଯେମିତି ବର ପିଲା ମୁଁ ବାହା ହେବା ପାଇଁ ଯାଉଛି।
ବାବା ବାବା।
ଏ ଚଉବନରେ ତ ଯୌବନ ଛେଚୁଛି ଆଉ।
ଲାଗିଲା ଯେମିତି ବର ପିଲା ନିଶା ପଡିଛି, ଲାଗିଲା ଯେମିତି ବର ପିଲା ମୁଁ ବାହା ହେବା ପାଇଁ ଯାଉଛି, ସାଙ୍ଗରେ ହରିଆ ନରିଆ ବରଯାତ୍ରୀଙ୍କୁ ନଉଛି।
ବାବା ବାବା।
ବାବା।
ବଢିଆ।
ଚଉବନରେ ଯୌବନ ଛେଚୁଛି ସତ୍ୟନାଶ ମାନେ।
ହେଲେ କଣ ହେଲା ଅବସ୍ଥା ଜାଣିଛ?
କଣ ହେଲା?
ଟିକିଏ ଦୂରରେ ଠିଆ ହେଇଥିଲା ଲେଡି ପୁଲିସ।
ଇଏ ଭଗବାନ!
ଟିକିଏ ଦୂରରେ ଠିଆ ହେଇଥିଲା ଲେଡି ପୁଲିସ। ସତ୍ୟନାଶ ବୋଲି ଚିହ୍ନିଲା ନା କ'ଣ, ମତେ ଦେଖିଦେଲା ମୁରୁକି ହସି।
ଆହା।
ମତେ ଲାଗିଲା ସତେ କି ଇଏ ହେଲା ମୋର ନୂଆ କନ୍ୟା।
ଓହୋ
ମତେ ଲାଗିଲା ସତେ କି ଇଏ ହେଲା ମୋର ନୂଆ କନ୍ୟା।
ଚମତ୍କାର।
ତାର ଖାକି ଡ୍ରେସ ଦିଶେ ନାଲି ପାଟ ପରି, ମୁଣ୍ଡରେ ତାର ମୁଣ୍ଡରେ ଟୋପିଟା ଦିଶିଲା ଓଢ଼ଣା ଭଳିଆ।
ବାह ବାह ବାହ ବାହ!
ପୁଲିସ ଟୋପିଟା ଓଡ଼ିଆ ଓଢ଼ଣି ଭଳିଆ ଲେଖାଯାଉଛି।
ଆଉ ଯାହା ପଡ଼ିଛି ଯାହା ଦିଶିଲା।
ହଁ।
ଆସ ପ୍ରିୟତମା ହନିମୁନ ଯିବା, ଆସ ପ୍ରିୟତମା ହନିମୁନ ଯିବା କହିକି ଧରିଲି ତାକୁ ଜାବୁଡ଼ି।
ଓହୋ, ହନିମୁନ।
ଆସ ପ୍ରିୟତମା ହନିମୁନ ଯିବା ଧରି କହିକି ଧରିଲି ତାକୁ ଜାବୁଡ଼ି।
ବାହା ପୂଜା ବୁଢ଼ୀ
ଶଳା ବିଧା ନୁହଁ ମାମୁଁ ଆସି ମୁଣ୍ଡେ ଥୋଇଲେ ବାଡ଼ି।
ବାহ।
ଆହା।
ଶଳା ବିଧା ନୁହଁ ମାମୁଁ ଆସି ମୁଣ୍ଡେ ଥୋଇଲେ ବାଡ଼ି। କେଜାଣି କେମିତି ବେଦି ଭୁଷୁଡ଼ିକି ମୁଣ୍ଡ ଉପରେ ମୋ ବସିଲା ମାଡ଼ି। ସାଙ୍ଗରେ ଘରେ
ଘରେ ଘରେ ଶୋଇବା ଛାଡ଼ି।
ଶୋଇବା ଛାଡ଼ି।
ଘରେ ଶୋଇବା ଛାଡ଼ି, ସାଙ୍ଗରେ ଘରେ ଶୋଇବା।
ବଢିଆ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ତାପରେ ଅବସ୍ଥା କ'ଣ ହେଇଥିବ?
କଣ ହେଲା?
କଣ ହେଇଥିବ କହିଲେ?
ଅବସ୍ଥା 12-14 ହେଇଥିବ କଣ?
ଆରେ ସିଲିଙ୍ଗି ଫ୍ୟାନର ପକ୍ଷୀ ଗଣୁଥିଲି ମେଡିକାଲ ଖଟ ଉପରେ ପଡ଼ି।
ରହ ରହ।
ଆହା
ସିଲିଙ୍ଗି ଫ୍ୟାନର ପକ୍ଷୀ ଗଣୁଥିଲି ମେଡିକାଲ ଖଟିଆ ଉପରେ ପଡ଼ି। ପାଖରେ ବସିକି ଶ୍ରୀମତୀ ମୋର ଧୀରେ ଦଉଥିଲେ ଗୋଡ଼ ସାଉଁଳି।
ଆହା।
ପାଖରେ ବସିକି ଶ୍ରୀମତୀ ମୋର ଧୀରେ ଦଉଥିଲେ ଗୋଡ଼ ସାଉଁଳି। ଆଖିରୁ ମୋ ଲୁହ ପଡ଼ିଲା ଗଡ଼ି।
ବାহ।
ଭାଇ, ଆଖିରୁ ମୋ ଲୁହ ପଡ଼ିଲା ଗଡ଼ି। କି ସୁନ୍ଦର ହୋଲି ଭୋଜି ହେଇଥିବ, ଖାଉଥିବେ ସବୁ କୁକୁଡ଼ା ମୋଡ଼ି।
କୁକୁଡ଼ା ମୋଡ଼ି।
ସାଙ୍ଗରେ ଘରେ ଶୋଇବା କିଆଁ ଶୋଇବା ଛାଡ଼ି, ସାଙ୍ଗରେ
ଶୋଇବା ଛାଡ଼ି।
ବାह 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 ବାह
ଘରେ ଶୋଇବା।
ଶୋଇବା ଛାଡ଼ି।
ବାହ ବାହ, ବହୁତ ବଢିଆ।
ହୋଲି ଖେଳିବାକୁ କିଆଁ ମୁଁ ଚାଲିଲି, ହୋଲି ଖେଳିବାକୁ କିଆଁ ମୁଁ ଚାଲିଲି, ଫଗୁ ସାଙ୍ଗେ ମୁଣ୍ଡ ଫଟା ସଜାଡ଼ି, ଧନରେ ଘରେ ଶୋଇବା।
କୁକିଆ ମୁଁ ଫଟା ସଜାଡ଼ି, ସାଙ୍ଗରେ ଘରେ ଶୋଇବା ଛାଡ଼ି।
କାହିଁକି ଯାଉଥିଲି ଏବେ ବି ପସ୍ତଉଛି ଭାଇ।
ଚମତ୍କାର, ଚମତ୍କାର, ଚମତ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାଶ ଆଜ୍ଞା। ଆପଣମାନେ ଶୁଣୁଥିଲେ ବ୍ୟଙ୍ଗ, କେମିତି କରାମତି ଦେଖାଏ ହୋଲିରେ ତା ଭାଙ୍ଗ। ବନ୍ଧୁଗଣ, ଯୋଉଦିନ ଥାକ ବା ଗଣ୍ଠିଲି ଭିତରୁ ଫଟାଫଟି ଡ୍ରେସ କଢ଼ା ହେଲା, ଜାଣିବେ ହୋଲି ଆସିଗଲା।
ଆସିଗଲା।
ଯୋଉଦିନ ପାଉଡର ବଦଳରେ ମୁହଁରେ ଲଙ୍କା ଗୁଣ୍ଡ ବୋଳା ହେଲା, ଜାଣିବେ ହୋଲି ଆସିଗଲା। ଯୋଉଦିନ ବଡି ବିଲ୍ଡର ଟୋକା ମୁଣ୍ଡ ଫଟା ଡରରେ କବାଟ କିଳିକି ଲୁଚିଲା, ଜାଣିବେ ଆଜ୍ଞା ହୋଲି ଆସିଗଲା।
ହୋଲି ଆସିଗଲା।
ଆଉ ଯୋଉଦିନ କବିଙ୍କ ମୁହଁରୁ ଏମିତି ହାସ୍ୟ କବିତା ଶୁଣାଗଲା, ଜାଣିବେ ହୋଲି ଆସିଗଲା।
ହୋଲି ଆସିଲା।
ଏବେ ଶୁଣେଇବା ପାଇଁ ଆପଣଙ୍କୁ ହାସ୍ୟ ବ୍ୟଙ୍ଗ ବହୁତ ଆସୁଛନ୍ତି କବି ରବୀନ୍ଦ୍ର ରାଉତ।
ଜୟ ଜଗନ୍ନାଥ। ବର୍ଷକୁ ଥରେ ଗୋଟେ ଦିନ ପାଇଁ ସବୁ କାମ ଯାଉ ଚୁଲିକି, ଆମେ ଭୁଲିବାନି କେବେ ବର୍ଷକୁ ଥରେ ଆସୁଥିବା ଆମ ଅବିରର ପର୍ବ ଏଇ ହୋଲି।
ଆହା ଆହା।
ବର୍ଷକୁ ଥରେ ଆସୁଥିବା ଏଇ ଅବିରର ପର୍ବ ହୋଲି।
ହୋଲି କି।
ଏଇ ରଙ୍ଗର ପର୍ବ ହୋଲିରେ, ଏଇ ରଙ୍ଗର ପର୍ବ ହୋଲିରେ କିଏ ନବରଙ୍ଗ କରି ଖେଳେ, କିଏ ପୁଣି ନବରଙ୍ଗରେ କରି ଖେଳ। କାହା ପାଇଁ ଇଏ ପୁଷ ମାସ ତ କାହା ପାଇଁ ହୁଏ କାଳ।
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 ଆସନ୍ତୁ ଜାଣିବା ସମାଜର କେଉଁ ବର୍ଗ ରଙ୍ଗରେ ଖେଳିକି ପାନ କରେ କେଉଁ ଜଳ, କିଏ କାହାଠାରେ କେଉଁ ରଙ୍ଗ ବୋଳି କାହା ପାଦ ହୁଏ ଟଳମଳ।
ଆହା ଆହା।
କିଏ କାହାଠାରେ କେଉଁ ରଙ୍ଗ ବୋଳି ତାର ପାଦ ହୁଏ ଟଳମଳ।
ପାଦ ହୁଏ ଟଳମଳ।
ଆସନ୍ତୁ ଜାଣିବା ସମାଜର କେଉଁ ବର୍ଗ କେଉଁ ରଙ୍ଗରେ ଖେଳିକି ପାନ କରେ କେଉଁ ଜଳ, କିଏ କାହାଠାରେ କେଉଁ ରଙ୍ଗ ମାରି ପାଦ ହୁଏ ଟଳମଳ।
ଆହା।
ବିଷ ବୋତଲରେ ଚାଷୀ ଖେଳେ ହୋଲି।
ବିଷ ବୋତଲରେ ଚାଷୀ ଖେଳେ ହୋଲି।
ବିଷ ବୋତଲରେ ଚାଷୀ ଖେଳେ ହୋଲି, ନେତାଙ୍କର ହୋଲି ଛଳନା ନାଲି। ବିଷ ବୋତଲରେ ଚାଷୀ ଖେଳେ ହୋଲି, ନେତାଙ୍କର ରଙ୍ଗ ଛଳନା ନାଲି, ଓକିଲଙ୍କ ହୋଲି କେତେ ସତ କେତେ ମିଛ। ଆଉ ଏ ପୁଲିସ ଭାଇଙ୍କ ନାଲି ରଙ୍ଗ ପାଇଁ ନିହାତି ଦରକାର ଖର୍ଚ୍ଚ।
ଖର୍ଚ୍ଚ।
ଆଉ ଏ ମିଡିଆ ବାଲାଙ୍କ ହୋଲି ଖେଳ ଦେଖ, ଆକାଶ କଇଁଆ ଚିଲିକା ମାଛ।
ହଁ।
ଆଉ ଏ ମିଡିଆ ବାଲାଙ୍କ ହୋଲି ଖେଳ ଦେଖ, ଆକାଶ କଇଁଆ ଚିଲିକା ମାଛ।
ଆକାଶ କଇଁଆ ଚିଲିକା ମାଛ।
ଡାକ୍ତରଙ୍କ ହାତ ରୋଗୀଙ୍କ ରକ୍ତରେ ନୀତି ହୁଏ ଏଠି ନାଲି, ଏ ବ୍ରଜସୁବୁଦ୍ଧିଙ୍କ ଭଳି ମାଷ୍ଟରଙ୍କ ହାତ ହଳଦିଆ କରେ ମଧ୍ୟାହ୍ନ ଭୋଜନ ଡାଲି।
ବାହ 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 ବାହ।
କଳା ନାଲି ନେଳି କଲମକୁ ଧରି କବି ନୀତି ଖେଳେ କାଗଜରେ ହୋଲି। କବି ସତ୍ୟନାଶ।
ହଁ ହଁ ହଁ।
କଳା ନାଲି ନେଳି କଲମକୁ ଧରି କବି ନୀତି ଖେଳେ କାଗଜରେ ହୋଲି, ମୋ ଭଳିଆ କଳାକାର ମଧ୍ୟ ଖେଳୁଅଛି ହୋଲି ମୁଖେ ମାରି କେତେ ରଙ୍ଗରେ।
ଆହା।
ଆସ ଆସ ମୋ ସାଙ୍ଗରେ ହୋଲିକି ଖେଳିବା ହୃଦୟ ଖୋଲିକି, ଛାଡ଼ି ମଦ ଗଞ୍ଜେଇ ଭାଙ୍ଗରେ।
ବାହ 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 ବାହ, ମାନେ କଣ କହିବୁ ସାଙ୍ଗ, ଯାହାକୁ ଦେଖିବୁ ତାଠି ରହିଛି ରଙ୍ଗ, ଆଉ କଣ।
ଆସ ଆସ ମୋ ସାଙ୍ଗରେ ହୋଲିକି ଖେଳିବା ହୃଦୟ ଖୋଲିକି, ଛାଡ଼ି ମଦ ଗଞ୍ଜେଇ ଭାଙ୍ଗରେ।
ବାହ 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 ବାହ, ବହୁତ ବଢିଆ।
ହଜିଯିବା ଆମେ, ଭିଜିଯିବା ଆମେ, ମଜିଯିବା ଆମେ ପ୍ରକୃତିର ସାତ ରଙ୍ଗରେ। ଏକଥା କହିଲେ ବ୍ରଜ ସୁବୁଧି କହିବ ଆମକୁ, କହୁଛି ଆମକୁ ବ୍ୟଙ୍ଗରେ।
ବ୍ୟଙ୍ଗରେ, ବାହ ବାହ
ଏକଥା କହିଲେ ବ୍ରଜ ସୁବୁଧି କହିବେ ଆମକୁ, କହୁଛି ଆମକୁ ବ୍ୟଙ୍ଗରେ। ଆଉ ଡକ୍ଟର କୁଳାଙ୍ଗାର ଯିଏ ଆମର ସଂଯୋଜକ ଅଛନ୍ତି, ଡକ୍ଟର କୁଳାଙ୍ଗାର ଆର ବର୍ଷ ଶାଳୀଙ୍କ ସାଙ୍ଗରେ ଖେଳିଥିଲେ ଏମିତି ଢଙ୍ଗରେ, ଆ ସଡ଼ୁ ଭାଇ ପରା ବର୍ଷେ ହେଲା ଆଙ୍କ ହାତରେ କଥା ହଉନି ସାଙ୍ଗରେ। ଆର ବର୍ଷ ଡକ୍ଟର କୁଳାଙ୍ଗାର ଶାଳୀ ସାଙ୍ଗରେ ଖେଳିଥିଲେ ହୋଲି ଏମିତିକା ଢଙ୍ଗରେ, ସଡ଼ୁ ଭାଇ ବର୍ଷେ ହେଲା କଥା ହଉନାହିଁ ଆଙ୍କ ସାଙ୍ଗରେ। ଆରେ ଏମିତିକା କବିମାନଙ୍କୁ ଡାକିକି ଆଣିଛି ଦୂରଦର୍ଶନ, ଇଏ କୁଆଡ଼େ ସମାଜକୁ ଲେଉଟେଇ ଦେବେ ଦେଇକିରି ଦିଗ୍ଦର୍ଶନ।
ବାହ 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 ବାହ।
ଆ କିଛି ନହେଲେ ତ କଟା ଘାରେ ଇଏ ବୋଳିଦେବେ ମେଞ୍ଚେ ଲୋସନ। ଆଉ ଆଜିକାଲିକା ସୁଶାନ୍ତ ଭଳିଆ ପିଲାଙ୍କ ପାଇଁ ହୋଲି ଖେଳଟା ହେଲାଣି ଗୋଟେ ଫେସନ।
ଆହା ଆହା।
ଦ୍ୱାପର ଯୁଗରେ ଅବିର ଖେଳିକି, ଦ୍ୱାପର ଯୁଗରେ ଅବିର ଖେଳିକି ରାସ କଲେ ରାଧା କୃଷ୍ଣ, ଏକଳି ଯୁଗରେ ଟୋକାମାନେ ସବୁ ପିଚିକାରି ମାରିକି କହୁଛନ୍ତି ଧର ନାହିଁ ଆମ ଦୋଷ।
ବା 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 ବା।
ଆରେ ଦ୍ୱାପର ଯୁଗରେ ଅବିର ଖେଳିକି ରାସ କଲେ ରାଧା କୃଷ୍ଣ, ଏକଳି ଯୁଗରେ ଟୋକାମାନେ ପିଚକାରି ମାରିକି କହୁଛନ୍ତି ଧର ନାହିଁ ଆମ ଦୋଷ। ଆଉ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଯଶ, ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଯଶ ରହିଛି ରହିବ, ଯେହେତୁ ଉତ୍କଳରେ ସ୍ୱୟଂ ବିଜେ ପୀତବାସ, ସ୍ୱୟଂ ବିଜେ ପୀତବାସ, ସ୍ୱୟଂ ବିଜେ ପୀତବାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କୃଷ୍ଣଙ୍କର କଥା, ଆପଣ ଶୁଣୁଥିଲେ ଯୁବଙ୍କର କଥା। ବନ୍ଧୁଗଣ, ଆମେ ହେଉଛୁ ହସପ୍ରିୟ, ଆମେ ହେଉଛୁ ବେଶପ୍ରିୟ, ଆମେ ଓଡ଼ିଆମାନେ ମଧ୍ୟ ଅତିଥି ପ୍ରିୟ। ଆମ ଘରକୁ ଦିନେ କବି ଦୁର୍ବଳିଆ ଆସିଥିଲେ। ଆସିଛନ୍ତି ଯେହେତୁ ସୌଜନ୍ୟତା ଦୃଷ୍ଟିରୁ ଆମ ପତ୍ନୀ ତାଙ୍କୁ ଥଣ୍ଡା କି ଗରମ କ'ଣ ନବ ବୋଲି ପଚାରିଲେ। ସେ ବି ସୌଜନ୍ୟତା ଦୃଷ୍ଟିରୁ ନାହିଁ କିଛି ଆଜ୍ଞା ଦରକାର ନାହିଁ ବୋଲି ମନା କଲେ। ପତ୍ନୀ ଆମର ଚାଲିଗଲେ। ପତ୍ନୀ ଦେବୀ ଚାଲିଗଲା ପରେ କବି ଦୁର୍ବଳିଆ ମୋତେ ପଚାରିଲେ, ଇଏ ଥଣ୍ଡାରେ ହଁ କରିଥିଲେ କ'ଣ ମିଳିବ ଆଉ ଗରମରେ କ'ଣ ମିଳିବ? କହିଲେ ଯଦି ମୁଁ ହଁ କରିଥାନ୍ତି ଥଣ୍ଡାରେ କ'ଣ ମିଳିବ ଆଉ ଗରମରେ କ'ଣ ମିଳିବ? ମୁଁ କହିଲି କିଛି ନାହିଁ, ମୋ ଥଣ୍ଡା ବୋଲି କହିଥିଲେ ଫ୍ରିଜ ଖୋଲିକି ଥଣ୍ଡା ପାଣି ଟିକେ ଦବ, ଆଉ ଯଦି ଗରମ ଚାହିଁବ ଗିଜର ଅନ୍ କରିକି ଗରମ ପାଣି ମିଳିବ। ହେଲେ ଆଜ୍ଞା କହି ହଉନାହିଁ କ'ଣ ପାଇଁ ସେଇ ଦିନଠୁ ସିଏ ଆମ ଘରକୁ ଆଉ ଜମା ଭାବୁନାହାନ୍ତି ଆସିବା ପାଇଁ।
ରେ ଚଗଲା ଧନ ରଙ୍ଗ ଖେଳି ବୁଲି ଜାନା,
କଣ କଣ
ସେ ଅବିର ଡାଲାରେ ବାଲି ମିଶିଛି ଅନା, ସେ ଅବିର ଡାଲାରେ ବାଲି ମିଶିଛି ଅନା। ଖେଳିବୁ ତୁ ହୋଲି ଖେଳ, ଗାଧେଇବୁ ନଈ ନାଳ, କୋଉଠେଇ କେତେ ଜଳ ପାଇବୁନି ଥଳ କୂଳ। ଯଦି ପିଇଥିବୁ ମଦ, ଯଦି ପିଇଥିବୁ ମଦ, ପାଣିରେ ଖସିବ ପାଦ।
ବାବା ବାବା।
ଘଟିଯିବ ଯଦି କିଛି ହୋ, ଘଟିଯିବ ଯଦି କିଛି ଦୁର୍ଘଟଣା, ଦୁର୍ଘଟଣା। ରେ ଚଗଲା ଧନ, ରେ ଚଗଲା ଧନ, ରଙ୍ଗ ଖେଳି ବୁଲି ଜାନା।
ନା ନା।
ରଙ୍ଗ ଏକ ଆନନ୍ଦର ପର୍ବ ଅଟେ ସିନା, ରାଧାଙ୍କ ସାଥିରେ ଦିନେ ଖେଳୁଥିଲେ କାହ୍ନା। ଆସ ସଭିଏଁ ଖେଳିବା ଭେଦଭାବ ଭୁଲି, ଆସ ସଭିଏଁ ଖେଳିବା ଭେଦଭାବ ଭୁଲି। ଦିଅର ଭାଉଜ ଦେଖ ପାଳୁଛନ୍ତି ହୋଲି, ନ କରିକି କଳି ଗୋଳ ଆନନ୍ଦରେ ହୋଲି ଖେଳ, ଜଣା ପଡ଼ିବନି ବେଳ ନାଚ ତୁମେ ଦେଇ ତାଳ, ଆଇନ କି ମାନି ଚଳ।
ଆହା। ବା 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 ବା।
ଆଇନ କି ମାନି ଚଳ, ହାତକୁ ନିଅ ନା, ହାତକୁ ନିଅ ନା। ରେ ଚଗଲା ଧନ,
ହଁ।
ରେ ଭାଇଆ ମନ,
ରଙ୍ଗ ଖେଳି ବୁଲି ଜାନା।
ବାବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ରାସାୟନିକ ରଙ୍ଗକୁ ଦେବାରେ ଦୂରେଇ, ହର୍ବାଲ ରଙ୍ଗକୁ ଆମେ ନେବା ପଣେ।
ବଢିଆ ବଢିଆ ବଢିଆ।
ରାସାୟନିକ ରଙ୍ଗକୁ ଦବାରେ ଦୂରେଇ, ହର୍ବାଲ ରଙ୍ଗକୁ ଆମେ ନେବା ଆପଣେଇ। ନଥିବ ତ କେମିକାଲ, ଯିବା ନାହିଁ ମେଡିକାଲ। ନଥିବ ତ କେମିକାଲ, ଯିବା ମେଡିକାଲ।
ବଢିଆ, ବଢିଆ। ଯିବା ନାହିଁ
ହେବା ଆମେ ଯତ୍ନବାନ, ଚକ୍ଷୁ ଅଟେ ମୂଲ୍ୟବାନ, ତାହେଲେ ହୋଲି ଖେଳଟା ଓ, ତାହେଲେ ହୋଲି ଖେଳଟା ଜମିବ ସିନା,
ଜମିବ ସିନା।
ରେ ଚଗଲା ଧନ, ରେ ଚଗଲା ଧନ, ରଙ୍ଗ ଖେଳି ବୁଲି ଜାନା।
ହଁ। ହୋ ହୋ, ମୁଁ ଭାବିଥିଲି ଏଥିରେ ବ୍ୟଙ୍ଗ ଥିଲା, ଇଏ ତ ପୁରା ସୁନା ପିଲା।
କରି ତୁମେ ମଦ୍ୟପାନ ଚଲାଅନି ଗାଡ଼ି, ହୋଲିରେ ନ ଯାଉ କାର ସଂସାର ଉଜୁଡ଼ି, କରି ତୁମେ ମଦ୍ୟପାନ ଚଲାଅନି ଗାଡ଼ି, ହୋଲିରେ ନ ଯାଉ କାର ସଂସାର ଉଜୁଡ଼ି।
ଆହା।
ଯଦି ହେବ ମାନିଆ ଭାସି ଯିବେ ପିଲା ଛୁଆ,
ଯଦି ହବ ମାନିଆ
ଭାସି ଯିବେ ପିଲା ଛୁଆ, କିଏ ତାଙ୍କୁ ହେବ ସାହା ବୁଡ଼ିବ ତୁମର ନା, କିଏ ତାଙ୍କୁ ହେବ ସାହା ବୁଡ଼ିବ ତୁମର ନା। ହୋଲିରେ ଭଳି କାଣ୍ଡ, ହୋଲିରେ ଭଳି କାଣ୍ଡ କରିବ ସନା,
କରିବ ସନା।
ରେ ଚଗଲା ଧନ,
ହେ ବାଇଆ ମନ,
ରଙ୍ଗ ଖେଳି ବୁଲି ଜାନା।
ବାବା ବାବା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଭୁଲି ଜାନା।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଜଣେ ଭଲ ଲୋକଙ୍କୁ। ଆଜ୍ଞା, ପିଅନ୍ତୁ ନାହିଁ କି ଟେନସନ ନିଅନ୍ତୁ ନାହିଁ। ବନ୍ଧୁଗଣ, କାହିଁକି କେଜାଣି ହୋଲି ଆଉ ପରୀକ୍ଷା ଦିଟା ଯାକ ଏକା ବେଳକୁ ଆସନ୍ତି। ଏମିତିରେ ଟେନସନ ହିଁ ଆମ ପିଲା ଗୁଡ଼ାଙ୍କର ମୁହଁ ରଙ୍ଗିନୀ ଦିଶନ୍ତି। ଆଜ୍ଞା, ରମାକାନ୍ତ ମହାପାତ୍ରଙ୍କ ଝିଅ କହିଲା, ବାପା ପାଠ ତ ସବୁ ପଢିଛି, ହେଲେ ପରୀକ୍ଷା ପରେ ଗୋଟେ ମୌଖିକ ପରୀକ୍ଷା ବି ଅଛି, ହେଲେ ତମେ ତ ସବୁ କବି, ମୌଖିକ ପରୀକ୍ଷାରେ କ'ଣ ପ୍ରଶ୍ନ ପଡ଼ିବ ମତେ କୁହ, ଟିକେ ଉତ୍ତର ବୁଝେଇ ଦିଅ। କବି କହିଲେ, ତମ ମିସ୍ ବା ମୋର ଚିହ୍ନା, ପ୍ରଶ୍ନ କ'ଣ ପଡ଼ିବ ପଚାରିକି କହୁଛି ରହ। ମିସ୍ ତାଙ୍କୁ କହିଲେ, ତିନିଟା ଆଜ୍ଞା ପ୍ରଶ୍ନ ପଡ଼ିବ। ପ୍ରଥମ ପ୍ରଶ୍ନ ହେଲା, ଆଗାମୀ ନିର୍ବାଚନରେ କିଏ ଜିତିବ?
ଜିତିବ।
ଦ୍ୱିତୀୟ ପ୍ରଶ୍ନ ହେଲା, ନେତାଙ୍କୁ ଲୋକେ କ'ଣ କହନ୍ତି?
କହନ୍ତି।
ଆଉ ତୃତୀୟ ପ୍ରଶ୍ନ ଟିକେ ଆଜ୍ଞା କରେଣ୍ଟ ଆଫେୟାର୍ସ ଅଛି କି ରୁଷିଆ ୟୁକ୍ରେନ ଭିତରେ କ'ଣ ଚାଲିଛି?
କ'ଣ ଚାଲିଛି?
ଝିଅ ପଚାରିଲା, ମତେ ଉତ୍ତର ଗୁଡ଼ା କହିଦିଅ। ଡକ୍ଟର ମହାପାତ୍ର ତାଙ୍କର ଝିଅକୁ ସେ ବୁଝେଇ ଦେଲେ। କହିଲେ, ଆଗାମୀ ନିର୍ବାଚନରେ କିଏ ଜିତିବ କହିବୁ, ଏମିତି ନିର୍ଦ୍ଦିଷ୍ଟ ଭାବରେ କାହାଙ୍କ ନାଁ କୁହାଯାଇ ପାରିବ ନାହିଁ। କହିଲା ଦ୍ୱିତୀୟ ପ୍ରଶ୍ନ, କହିଲା ଦ୍ୱିତୀୟ ପ୍ରଶ୍ନ ପଡ଼ିଛି, ନେତାଙ୍କୁ ଲୋକେ କ'ଣ କହନ୍ତି? କହିଲା କହିଦେବୁ, କିଏ କହେ ଭଦ୍ରଲୋକ, କିଏ କହେ ଚୋର। ହଁ, କହିଲା ଆଉ ତୃତୀୟ ପ୍ରଶ୍ନ, ୟୁକ୍ରେନ ଆଉ ରୁଷିଆ ଭିତରେ କ'ଣ ଚାଲିଛି?
କଣ ଚାଲିଛି?
କହିଲା କହିବୁ, ଏପଟୁ କ୍ଷେପଣାସ୍ତ୍ର ମାଡ଼ ହେଲେ ସେପଟୁ ବୋମା ପଡୁଛି।
ଓହୋ।
ଏ ଝିଅ ଗଲା, ଯାଉ ଯାଉ ମିସ୍ ତାକୁ ଦେଖିଦେଲେ ମୌଖିକ ପରୀକ୍ଷା। କହିଲେ, ଆରେ ତୁ ଡକ୍ଟର ରମାକାନ୍ତ ମହାପାତ୍ରଙ୍କ ଝିଅଟି, ତୁ ତାଙ୍କ ଝିଅଟି, ସେ ତୋ ବାପାଟି। ସାଙ୍ଗେ ସାଙ୍ଗେ ଝିଅ ତ ଘୋଷିକି ଯାଇଛି। କହିଲା ନିର୍ଦ୍ଦିଷ୍ଟ ଭାବରେ କାହା ନାଁ କହିହବ ନାହିଁ। ସାଙ୍ଗେ ସାଙ୍ଗେ ପୁଣି ଥରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। କହିଲେ, କି କଥା ଇଏ, ଇଏ କଣ ଏମିତି
ପିଲାଟା ଅଜବ ଉତ୍ତର ଦଉଛି?
କହିଲେ, ତୁ ତାଙ୍କ ଝିଅଟି, ତମ ବାପାଙ୍କୁ ଲୋକେ କଣ କହନ୍ତି ଜାଣିଛୁ? କହିଲା, ହଁ, କିଏ କହେ ଭଦ୍ରଲୋକ, କିଏ କହେ ଚୋର। ଶେଷରେ ପୁଣି ପଚାରିଲେ, ଗୋଟା କି କଥା ଝିଅ, ତ ମାମା ବାପାଙ୍କର ଭଲ ସମ୍ପର୍କ ଠିକ ଠାକ ଅଛି ଟି? ତମ ଘରେ କଣ ଚାଲିଛି? କହିଲା, ହଁ, ଏପଟୁ କ୍ଷେପଣାସ୍ତ୍ର ପଡିଲେ ସେପଟୁ ବୋମା ମାଡ଼
ବାह ବାह ବାହ ବାହ ବାହ।
ଆଜ୍ଞା।
ତାହେଲେ ଡେଲି ମାଡ଼।
ଏଇଭଳିଆ ଆଜ୍ଞା ଆଙ୍କର ପଢା, ଆଙ୍କ ଘରେ ବି ଜ୍ଞାନ ପ୍ରବଳ ଛିନଛତ୍ର। ଏବେ ଆଜ୍ଞା ସ୍ୱୟଂ ବିଜୟ ହେଉଛନ୍ତି ଆପଣଙ୍କୁ କବିତା ଶୁଣେଇବା ପାଇଁ ଡକ୍ଟର ରମାକାନ୍ତ ମହାପାତ୍ର।
ଧନ୍ୟବାଦ। ମୁଁ ଝିଅକୁ ବତେଇଥିଲି, ଆମ ଘର କଥା ଜମାରୁ କହିବୁନି, କୂଳ ଅଙ୍କଲଙ୍କରେ ଯାହା ଦେଖୁଛୁ ସେଇଆକୁ କହିବୁ।
କିନ୍ତୁ କହିଦେଇଛି।
ବାଗେଇ କହିଛି। ଆଉ ଫଗୁଣ ଶେଷ ଦୋଳ ପୁନେଇ ଆଦ୍ୟ ଚୈତ ହୋଲି। ଫଗୁଣ ଶେଷ ଦୋଳ ପୁନେଇ ଆଦ୍ୟ ଚୈତ ହୋଲି, ହୋଲି ଆସିଲେ ରଙ୍ଗ ବରସେ ସବୁଜ ନେଳି ନାଲି, ସବୁଜ ନେଳି ନାଲି।
ବହୁତ ବଢିଆ, ବହୁତ ବଢିଆ।
ଋତୁଶ୍ରେଷ୍ଠ ବସନ୍ତର ବାର୍ତ୍ତା ନେଇ ହୋଲି ଆସେ, ଋତୁଶ୍ରେଷ୍ଠ ବସନ୍ତର ବାର୍ତ୍ତା ନେଇ ହୋଲି ଆସେ, ମେଲି ଦିଏ ରଙ୍ଗର ପସରା, ଆଉ ସେ ରଙ୍ଗ ମାଖି ପ୍ରେମିକାମାନେ ଆସନ୍ତି ଆଉ ଦେଇଯାଆନ୍ତି ପ୍ରେମର ଇଶାରା।
ବହୁତ ବଢିଆ, ବହୁତ ବଢିଆ।
ଏମିତି ମୋ ଜୀବନରେ ଆସିଛନ୍ତି ଅନେକ ପ୍ରେମିକା।
ସତେ ସତେ।
ଏମିତି ମୋ ଜୀବନରେ ଆସିଛନ୍ତି ଅନେକ ପ୍ରେମିକା, ଅବଶ୍ୟ ସେମାନଙ୍କ ଭିତରୁ ଅଧିକାଂଶ ଟେମ୍ପୋରାରୀ, ଆଉ କିଏ କିଏ ଠିକା।
ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ।
ଯାହା ବୟସ 20 ସିଏ ହେଉଛି ନଟି, ଯାହା ବୟସ 40 ସେ ହେଉଛି ଡବଲ ନଟି, ଆଉ ଯାହା ବୟସ 54 ତାଙ୍କ ଆରମ୍ଭ ସେଇଠୁ 54, ଆଉ ଯାହା ବୟସ 60 ଡକ୍ଟର ରମାକାନ୍ତ ମହାପାତ୍ରଙ୍କ ଭଳିଆ, ତାଙ୍କର ତ ପୁରା ଟେଷ୍ଟି। ଆଉ ଯାହା ବୟସ 65, କହିବିନି ସେ ନାଁଟା, ଆରମ୍ଭ ସେଇଠୁ ତାଙ୍କର ମହୁଆ ମିତ୍ର ସହିତ ଲାଇଭ୍।
ତେବେ ଯେଉଁ ଅନେକ ପ୍ରେମିକାଙ୍କ କଥା କହୁଛି ତାଙ୍କ ଭିତରୁ କେବେ ଶ୍ରାବଣୀ, କେବେ ମେଘନା, କେବେ ଶ୍ରାବଣୀ, କେବେ ମେଘନା, କେବେ ବାସନ୍ତୀ ତ କେବେ ପୂଜା ତେବେ ଏତେ ପ୍ରେମିକା ଥାଇ ବି ଏପର୍ଯ୍ୟନ୍ତ ପ୍ରେମଟା ମୋ ପାଇଁ ରହିଛି ଅବୁଝା,
ବାବା, ବାବା।
ଆହା, ବା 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 ବା।
ଏପର୍ଯ୍ୟନ୍ତ ପ୍ରେମଟା ମୋ ପାଇଁ ରହିଛି ଅବୁଝା।
ମାନେ ଗୁଡ଼ାଏ ପଢିଲେ ତଥାପି ଫେଲ ହେଲେ ଆଉ।
କୋର୍ସ ଠିକ ନାହିଁ ବୋଧେ।
କିଏ କିଏ କହନ୍ତି ପ୍ରେମଟା କୁଆଡ଼େ ଗୋଟେ ଋତୁ। ହେଲେ ସତରେ କ'ଣ ପ୍ରେମର କିଛି ଋତୁ ଥାଏ?
ଋତୁ ମାନେ?
ବୋଧେ ନଥାଏ, କାହିଁକିନା ସବୁ ଋତୁରେ ତ ପ୍ରେମିକା ଆସେ ଆଉ ଯାଏ।
ଆହା
ହୁଁ ହୁଁ
ବାବା
ତେଣୁ ପ୍ରେମର କିଛି ଋତୁ ନଥାଏ, କାରଣ ସବୁ ଋତୁରେ ପ୍ରେମିକା ଆସେ ଆଉ ଯାଏ।
ଆସେ ଆଉ ଯାଏ।
ବାବା।
ଅବଶ୍ୟ ଋତୁକ୍ରମେ ପ୍ରେମେ ପ୍ରେମେ ଭିନ୍ନ ଭିନ୍ନ ସ୍ୱାଦ।
ବାବା।
ଅବଶ୍ୟ ଋତୁକ୍ରମେ ପ୍ରେମେ ପ୍ରେମେ ଭିନ୍ନ ଭିନ୍ନ ସ୍ୱାଦ, କେବେ ପ୍ରଳୟ, କେବେ ବିଚ୍ଛେଦ, ଆଉ କେବେ ଘୋର ପ୍ରମାଦ, ଆଉ
ସ୍ୱାଦ,
ବା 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 ବା
ଘୋର ପ୍ରମାଦ।
କେବେ ଘୋର ପ୍ରମାଦ। ତେବେ ଋତୁକ୍ରମେ ପ୍ରେମେ ପ୍ରେମେ ଭିନ୍ନ ଭିନ୍ନ ସ୍ୱାଦ, କେବେ ପ୍ରଣୟ, କେବେ ବିଚ୍ଛେଦ, ଆଉ କେବେ ଘୋର ପ୍ରମାଦ, ଆଉ ବେଳେ ବେଳେ ପ୍ରେମରୁ ବି ଜୀବନ ବର୍ବାଦ, ଆଉ ବେଳେ
ବାବା
ବା ବା ବା
ବେଳେ ପ୍ରେମରୁ ବି
ବାବା
ବେଳେ ବେଳେ ପ୍ରେମର ବି
ଜୀବନ ବର୍ବାଦ।
ଏଟା ମେନ୍ କଥାଟା କହିଲ।
ଜୀବନ ବର୍ବାଦ।
ହେଲେ ଋତୁ ଖରା, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଟା ଖରାରୁ କାହିଁକି ଗଣନା କରାଯାଏ ତା ଏକ ପ୍ରଶ୍ନବାଚୀ।
କାହିଁକି? ହଁ,
କାହିଁକିନା ଋତୁ ତ ଚକ୍ରାକାର ହେଇକି ଆସେ, ଖରା, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହେ ଭଗବାନ,
ଏବେ ଋତୁ ଗଣନା ଖରାରୁ କାହିଁକି?
ହଁ, କାହିଁ?
ଋତୁ ଗଣନା ଖରାରୁ କାହିଁକି?
ହଁ
ଋତୁ ତ ଚକ୍ରାକାର ହେଇ ଘୁରେ।
ହଁ,
ଅବଶ୍ୟ ଋତୁର କିଛି କ୍ରମ ଥାଇପାରେ, ଋତୁର କ୍ରମ ଥାଇପାରେ, କିନ୍ତୁ ଋତୁ ତ ଚକ୍ରାକାର ହେଇ
କ୍ରମ ଥାଇପାରେ।
କି ଘୁରେ।
ଘୁରେ। ତେଣୁ ମୋ ହିସାବରେ ଋତୁ ସବୁ ବର୍ଷାରୁ ଆରମ୍ଭ ହୁଏ ଆଉ ଖରାରେ ଯାଇକରି ସରେ
ବା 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 ବା, ବଢିଆ ବଢିଆ।
ହଁ ହଁ, ବର୍ଷାରୁ ଆରମ୍ଭ ହେଇକି ଖରାରେ ସରେ।
ସରେ। ଆଜିକାଲି ସବୁ ପ୍ରେମିକା ଅମାନିଆ, ଯେମିତି ସବୁ ଋତୁ ଅଦିନିଆ।
ଅଦିନିଆ।
କହିଥିଲେ ବର୍ଷାରୁ ଆରମ୍ଭ କରିବା ଆଉ ଖରାରେ ସାରିବା। ବର୍ଷା ଅଦିନରେ ବର୍ଷା ଆସିଲା, ଅଦିନରେ ବର୍ଷା ଆସିଲା, ଦୁଲୁକେଇ ଦେଲା ସିନା ହିଆ, ସ୍ୱପ୍ନରେ ଶ୍ରାବଣୀ ସାଙ୍ଗରେ ଧୀରେ ଧୀରେ ବଢ଼ିଲା ମୋ ଭାବ ଦିଆ ନିଆ, ଧୀରେ ଧୀରେ ବଢ଼ିଲା ମୋ ଭାବ ଦିଆ ନିଆ।
ହୁଁ, ଆହା ଆହା, ବର୍ଷାରୁ ଆରମ୍ଭ ହବ।
ସ୍ୱପ୍ନକୁ ସତମଣି ମୁଁ ଏଡ଼େ କରିଛି ଅପେକ୍ଷା, ସ୍ୱପ୍ନକୁ ସତମଣି ମୁଁ ଏଆଡ଼େ କରିଛି ଅପେକ୍ଷା, ଦେଖୁ ଦେଖୁ କାହା ସାଙ୍ଗେ ଫେରାର ସେ, ଭଲା ମୋତେ ଦେଲା ପ୍ରେମ ଶିକ୍ଷା, ଭଲା ମୋତେ
ଆହା,
ବା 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 ବା,
ଭଲା ମତେ
ଦେଲା ପ୍ରେମ ଶିକ୍ଷା।
ବଢିଆ ବଢିଆ, ବହୁତ ବଢିଆ।
ତାପରେ ଶରତ ହେମନ୍ତ।
ବାବା
ହେଲେ ପୂଜାକୁ ମୁଁ ଜାଣେ, ପୂଜାକୁ ମୁଁ ଜାଣେ, ତା ପଛରେ ପଡ଼ିଛନ୍ତି ତାର ଦି କ୍ଲାସମେଟ୍ ଶରତ ହେମନ୍ତ।
ହୁଁ ତ
ଓହୋ,
ହେଲେ ପୂଜାର ଉପର ଭାଇ ମୋ ସାଙ୍ଗ ଶ୍ରୀମନ୍ତ,
ହଁ ହଁ,
ବାବା ବାବା
ପୂଜାର ଉପର ଭାଇ ମୋ ସାଙ୍ଗ ଶ୍ରୀମନ୍ତ।
ଶ୍ରୀମନ୍ତ।
ସିଏ ସିନା ମା ପେଟ ଭାଇ, ସିଏ ସିନା ମା ପେଟ ଭାଇ, ପୂଜା କିନ୍ତୁ ମୋତେ ସବୁ କଥା କୁହେ ଭାଇକୁ ନ କହି, ପୂଜା କିନ୍ତୁ ମୋତେ ସବୁ କଥା କୁହେ ଭାଇକୁ ନ କହି। ପ୍ରେମ ଯୁଦ୍ଧ ଚାଲିଥିଲା ଶରତ ଓ ହେମନ୍ତ ବନାମ, ପ୍ରେମିକା ଗୋଟିଏ କିନ୍ତୁ ଦ୍ୱିପାକ୍ଷିକ ପ୍ରେମ, ପ୍ରେମିକା ଗୋଟିଏ କିନ୍ତୁ ଦ୍ୱିପାକ୍ଷିକ ପ୍ରେମ।
ବାह ବାह ବାହ, ଦ୍ୱିପାକ୍ଷିକ ପ୍ରେମ।
କେବେ ଇଏ ନିଏ ବୁଲାଇ ବଜାର, ଆଉ କେବେ ସିଏ ଆଣି ଦେଇଥାଏ ଦାମୀ ଉପହାର। କେତେବେଳେ ଶରତ ଆଗରେ ଆଉ କେତେବେଳେ ହେମନ୍ତର ହାଇଫାଏ, କିନ୍ତୁ ଶରତର ଶାରଦିଆ ପ୍ରେମ,
ହୁଁ, ହଁ,
ବା ବା ବା
ଶରତର ଶାରଦିଆ ପ୍ରେମ।
ଶରତର ବା ଶାରଦିଆ ପ୍ରେମ
ମୁଁ କିନ୍ତୁ ଠିକ ଜାଣିଥିଲି ପୂଜାର ତ ମୋ ଠାରେ ଭାବ, ହେଲେ ଆଜିକାଲି ଚାକିରିରେ ଏତେ କାମ ଯେ ପୂଜା ପାଇଁ ମୋ ପାଖେ ସମୟ ଅଭାବ,
ହବ। ହଁ, ଅଭାବ, ସମୟ
ବା ବା ବା
ପୂଜା ପାଇଁ ମୋ
ଅଭାବ,
ବା ବା ବା, ବହୁତ ବଢିଆ, ବହୁତ ବଢିଆ।
ପାଖେ ସମୟ ଅଭାବ।
ଟାଇମ୍ ଟିକେ ଦେବେ ନା ଆଉ।
ମୁଁ ଜାଣେ ସିଏ ବି ଜାଣିଛି, କିଏ କହ ନ ଜାଣିଛି ଭଲା, ମୁଁ ଜାଣେ ସିଏ ବି ଜାଣିଛି, କିଏ କହ ନ ଜାଣିଛି ଭଲା।
ହୁଁ ହୁଁ, ଭଲା।
ପ୍ରେମ ପାଇଁ ସମୟ ନଦେଲେ ସବୁ କିଛି ଗଲା, ପ୍ରେମ
ବା ବା ବା,
ହଁ ହଁ, ସବୁ କିଛି ଗଲା।
ପାଇଁ ସମୟ ନଦେଲେ ସବୁ କିଛି ଗଲା।
ଆଚ୍ଛା,
ହେଲେ ମୁଁ ତ ଆଉ ପାରୁନି ଆଜିକାଲି, ହେଲେ ମୁଁ
ଏତେବେଳକୁ ଠିକ କଥା।
ଅସଲ ମଣିଷ ଅସଲ କଥାକୁ ଆସିଲେ।
ତ ଆଉ ପାରୁନି ଆଜିକାଲି କଲ୍ କଲେ ପୂଜା ମଧ୍ୟ ଫୋନ୍ ଧରୁନି, ଆଜିକାଲି କଲ୍ କଲେ ପୂଜା ମଧ୍ୟ ଫୋନ୍
ହଁ, କଣ ଫୋନ
ବଢିଆ ବଢିଆ
ଧରୁନି।
ଧରୁନି?
ବଢିଆ, ବହୁତ ବଢିଆ।
ଶରତ ହେମନ୍ତ ପରେ ଶୀତ, ଏବେ ମଧ୍ୟ ଆସେ ଯେବେ ଶୀତ, ସତେଜ ହୁଅନ୍ତି ମୋର ଅନେକ ଅତୀତ, ସତେଜ ହୁଅନ୍ତି ମୋର ଅନେକ ଅତୀତ।
ମୋର ଅନେକ ଅତୀତ।
କେଜାଣି ଯେ ବାପା ଆଉ ମୋ ଅପାର ଶରୀର ଯେ କୋଉଥିରେ ଗଢ଼ା, ଯେତେବେଳେ ଦେଖ ବାପାଙ୍କ ବେପାର ଆଉ ଅପା ପାଠ ପଢ଼ା,
ଆହା ଆହା,
ସେ ତ ଯେତିକି ଗୋଟେ ଟେନସନ ଆଉ।
ଯେତେବେଳେ ଦେଖ ବାପାଙ୍କ ବେପାର ଆଉ ଅପା ପାଠ
ହଁ,
ବାପା ପାଠ
ପଢ଼ା।
ପାଠ ପଢା,
ପଢା।
ତାଙ୍କୁ କେବେ ସମୟ ନଥାଏ, ତାଙ୍କୁ କେବେ ସମୟ ନଥାଏ। ତେଣୁ ପ୍ରତିବର୍ଷ ବୋଉ ସାଙ୍ଗେ ମକରକୁ ମୁଁ ହିଁ ମାମୁଁ ଘର ଯାଏ, ମୁଁ ନିଜେ
ମାମୁଁ ଘର ଯାଏ।
ବା ବା, ବଢିଆ ବଢିଆ।
ତାଙ୍କୁ କେବେ ସମୟ ନଥାଏ। ତେଣୁ ପ୍ରତିବର୍ଷ ମକରକୁ ବୋଉ ସାଙ୍ଗେ ମୁଁ ହିଁ ତ ମାମୁଁ ଘର ଯାଏ, ମୁଁ ହିଁ ତ ମାମୁଁ ଘର ଯାଏ। ମାମୁଁ ଝିଅ ମେଘନା ମୋ ପିଲାଦିନ ସାଥୀ, ସିଏ ହିଁ ତ ଶିଖେଇଛି ସଚ୍ଚା ପ୍ରେମ କାହାକୁ କହନ୍ତି।
ହଁ ହଁ
ବା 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 ବା, ବଢିଆ।
ହଁ ହଁ,
ତା ନିଜ କଥା ଛାଡ଼ି ପ୍ରଥମେ ମୋ ପାଇଁ ପ୍ରେମିକାଟେ ଯୋଗାଡ଼ କରିବ ବୋଲି ସିଏ ହିଁ ତ ଅଣ୍ଟା ଥିଲା ଭିଡ଼ି, ସିଏ ହିଁ ତ ଅଣ୍ଟା ଥିଲା ଭିଡ଼ି। ମେଘନାର ନିଷ୍ଠା ଆଉ ମୋର ଦୃଢ଼ ପ୍ରଚେଷ୍ଟା, କାହା ପାଇଁ ଏହା କେବେ ଯାଏ ନା ବେକାର, କାହା ପାଇଁ ଏହା କେବେ ଯାଏ ନା ବେକାର।
ନିଷ୍ଠା ତମର ପ୍ରଚେଷ୍ଟା। ହୁଁ, ହୁଁ
ସତକୁ ସତ ବଢ଼ି ଚାଲିଥିଲା ପ୍ରେମିକାଙ୍କ ସଂଖ୍ୟା, ଆଉ ତାଙ୍କ ପାଇଁ ମୋ ଖର୍ଚ୍ଚର ଆକାର, ଆଉ
ହୁଁ ହୁଁ
ବାବା ବାବା, ବଢିଆ ବଢିଆ ବଢିଆ
ତାଙ୍କ ପାଇଁ ମୋ ଖର୍ଚ୍ଚର ଖର୍ଚ୍ଚ କଥା ଛାଡ଼, ବାହା ହେବା ପାଇଁ ମୋ ଉପରେ ପ୍ରେସରଟା ଏତେ ଗଲା ବଢ଼ି ଯେ ବାଧ୍ୟ ହେଇ ମାମୁଁ ଘର ପ୍ରେମରୁ ମୁଁ ସନ୍ନ୍ୟାସ ନେଲି।
ବଢ଼ି। ହୁଁ
ଅର୍ଜିଥିବା ପ୍ରେମିକା ଯେତେ ସମସ୍ତଙ୍କୁ ଛାଡ଼ି, ଅର୍ଜିଥିବା ପ୍ରେମିକା ଯେତେ ସମସ୍ତଙ୍କୁ ଛାଡ଼ି।
ହଁ, ଆଉ ରଖିଲନି ଦାଢ଼ି?
ବଢିଆ ବଢିଆ।
ତାପରେ ବସନ୍ତ, ବସନ୍ତରେ ହୋଲି ପର୍ବ, ମନେ ପଡ଼େ ବାସନ୍ତୀର କଥା।
ଆହା ହା ହା, ହଁ ହଁ,
ବସନ୍ତରେ ହୋଲି ପର୍ବ, ମନେ ପଡ଼େ ବାସନ୍ତୀର କଥା।
ହୁଁ ହୁଁ,
ହୋଲି ଆସିଲା ଦିନ, ତାପରେ ବସନ୍ତ, ବସନ୍ତରେ ମନେ ପଡ଼େ ବାସନ୍ତୀର କଥା।
ବାସନ୍ତୀର କଥା। ହୁଁ
ତା ଘରକୁ ଧାଇଁଯାଏ ରଙ୍ଗ ମାରିବାକୁ, ସେ ମଧ୍ୟ ଆଦରରେ ଦେଖାଏ ତା ମଥା, ସେ ମଧ୍ୟ ଆଦରରେ ଦେଖାଏ ତା ମଥା।
ହୁଁ, ଆହା ହା,
ହେଲେ ନୂଆ ଚାକିରି, ବାଧ୍ୟ ହେଇ ରଖିବାକୁ ହବ ମୋତେ ଚାକିରି ବଞ୍ଚେଇ, ବାଧ୍ୟ ହେଇ ରଖିବାକୁ ହବ ମୋତେ ଚାକିରି ବଞ୍ଚେଇ।
ହଁ, ଚାକିରି ବଞ୍ଚେଇ।
ତେଣୁ ଏ ବର୍ଷ ବି ହୋଲି ଖେଳ ହେଇପାରିଲା ନାହିଁ। ତେଣୁ ଏ ବର୍ଷ ବି ହୋଲି ଖେଳ ହେଇପାରିଲା ନାହିଁ।
ବାବା ବାବା, ଏ ବର୍ଷ ବି ହୋଲି ଖେଳ ହେଇପାରିଲା।
ମନେ ଯାହା ଭାବୁଥିଲି ଯେ ବସନ୍ତଟା ଆସିଲେ ଏସନ କରିଥାନ୍ତି ବାସନ୍ତୀକୁ ପ୍ରେମ ନିବେଦନ, ବସନ୍ତଟା ଆସିଲେ ଏସନ କରିଥାନ୍ତି
ଆହା,
ବାସନ୍ତୀକୁ
ବାସନ୍ତୀକୁ
ବାସନ୍ତୀକୁ ପ୍ରେମ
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 ନିବେଦନ
ନିବେଦନ
ନିବେଦନ। ହେଲେ ବସନ୍ତଟା ଆସିଲା ଓ କେତେବେଳେ ଗଲା ଯେ ପଳେଇ, ଅନୁଭବ କରିବା ତ ଦୂର, ବିଲକୁଲ ଜାଣି ହେଲା ନାହିଁ, ବିଲକୁଲ ଜାଣି ହେଲା ନାହିଁ।
ବିଲକୁଲ ଜାଣି ହେଲା।
ମନେ ଖାଲି ମିଛ ଶିହରଣ, ସତରେ ସେ ମିଳୁଛି ବା କାହିଁ।
ଥିବା କାହିଁ?
ବସନ୍ତଟା ଗଲା ବୋଲି ଜାଣିଲି କେବଳ, ବସନ୍ତଟା ଗଲା ବୋଲି ଜାଣିଲି କେବଳ ବାସନ୍ତୀର ବାହାଘର ନିମନ୍ତ୍ରଣ ପାଇ,
ବାହ
ବାବା ବାବା
ବାସନ୍ତୀର ବାହାଘର
ବାହ ବାହ
ବାବା, ବଢିଆ ବଢିଆ।
ନିମନ୍ତ୍ରଣ। ଶେଷରେ ଖରା, ମନେ ମନେ ଡରୁଥିଲି ଯାହା, ମନେ ମନେ ଡରୁଥିଲି ଯାହା, ଧରି ବାନ୍ଧି ବାପା ମୋତେ ବୈଶାଖୀ ସାଙ୍ଗରେ ଆଣି କରେଇଲେ
ହଁ ହଁ,
ହେଲେ ବାହା, ବାବା
ବାହା।
ଆହା,
ମନେ ମନେ ଡରୁଥିଲି ଯାହା, ଧରି ବାନ୍ଧି ବାପା ମୋତେ ବୈଶାଖୀ ସାଙ୍ଗରେ ଆସି କରେଇଲେ ବାହା, ବୈଶାଖୀ ସାଙ୍ଗରେ ଆଣି କରେଇଲେ ବାହା। ଅଦିନିଆ ଋତୁ ସବୁ ଆସିଲେ ଓ ଗଲେ, ଅଦିନିଆ ଋତୁ ସବୁ ଆସିଲେ ଓ ଗଲେ, ଦେଇ ଖାଲି ପ୍ରେମର ଇସାରା। ହାୟ ଭାଗ୍ୟ, ଆମ ଘରେ ଖରାର ରାଜୁତି ଏବେ ପୁରା ବର୍ଷ ସାରା, ଆମ ଘରେ
ବାବା ବାବା, ବହୁତ ବଢିଆ
ଖରାର
ଖରାର ରାଜୁତି ଏବେ
ବହୁତ
ଜୁତି ଖାଲି ବର୍ଷ ସାରା।
ପୁରା ବର୍ଷ ସାରା, ଆମ ଘରେ ଖରାର ରାଜୁତି ଏବେ ପୁରା ବର୍ଷ ସାରା।
ବାହ ବାହ ବାହ
ବହୁତ ବଢିଆ, ବହୁତ ବଢିଆ। ବନ୍ଧୁଗଣ, ଅନଲାଇନ ବ୍ୟବସ୍ଥା ହୋଇଥିଲା ଆମର ସମୟ ବଞ୍ଚେଇବା ପାଇଁ, ହେଲେ ଅନଲାଇନରେ ଆମେ ସମସ୍ତେ ଏତେ ବିଜି ହେଇଗଲୁ ଯେ ଆଉ କାହାକୁ ସମୟ ନାହିଁ। ଘରଣୀ ଯେତେବେଳେ କହନ୍ତି ବି ଚାଲ ବଜାର ଯିବା, ଅମୁକ ଆଣିବା, ସମୁକ ଆଣିବା, ଘରଣୀ ଯେବେ ବି କହନ୍ତି ଚାଲ ବଜାର ଯିବା, ଅମୁକ ଆଣିବା, ସମୁକ ଆଣିବା, ବ୍ରଜ ସୁବୁଧି କହନ୍ତି ଥାଉ ମ, ଅନଲାଇନରେ ଶସ୍ତା ପଡ଼ିବ, ଆମେ ଅନଲାଇନରେ ମଗେଇବା।
ବାହ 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 ବାହ।
ଝିଅ ଯେବେ କହେ ବହି ଖାତା କିଣିଦେବା ପାଇଁ, ଝିଅ ଯେବେ କହେ ବହି ତା ପାଇଁ କିଣିଦେବା ପାଇଁ, ବ୍ରଜ ସୁବୁଧି କହନ୍ତି ଅନଲାଇନରେ ଫ୍ରିରେ ପଢୁନୁ, ପଇସା ଖର୍ଚ୍ଚ କରିବା କ'ଣ ପାଇଁ? ଏଇ ଆଜ୍ଞା ହୋଲି ପୂର୍ବରୁ ତାଙ୍କ ଘରଣୀ କହିଲେ ବଜାର ଯାଇକି ରଙ୍ଗ ଆଣିବା ପାଇଁ, ଖେଳିବା ପାଇଁ। ବ୍ରଜ ସୁବୁଧି କହିଲେ ସେଟା ଅନଲାଇନରେ ଖେଳୁନୁ, ଖର୍ଚ୍ଚ କରିବା କ'ଣ ପାଇଁ? ଘରଣୀ ବିରକ୍ତ ହେଇ କହିଲେ କେତେ ଅନଲାଇନ ଅନଲାଇନ ହଉଛ ମ, ତାହେଲେ ଅନଲାଇନରେ ବାହା ହେଇ ପଡ଼ିଲନି, ମତେ ଘରକୁ ଆଣିଲ କ'ଣ ପାଇଁ? ବ୍ରଜସୁବୁଧି କହିଲେ ସେ କଥା ବି ମୁଁ ଅନୁସନ୍ଧାନ କରିଥିଲି, ହେଲେ ଏ ପର୍ଯ୍ୟନ୍ତ ପରା ଜ୍ଞାନକୌଶଳ ଉଦ୍ଭାବନ ହେଇନାହିଁ। ସେ କହିଲେ କ'ଣ ପାଇଁ? କହିଲା ଅନଲାଇନରେ ପିଲା ଛୁଆ ଜନ୍ମ କରିବା ସୁବିଧା ପାଇଁ ଏ ଯାଏଁ ଅନଲାଇନ ସୁବିଧା ହେଇନାହିଁ। ଏବେ ସେଇ ବୁଦ୍ଧିମନ୍ତ କବି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧିଙ୍କୁ ଆବାହନ କରୁଛି କବିତା ଶୁଣେଇବା ପାଇଁ।
ବାह ବାह,
କବିତା ଶୁଣିବା ପୂର୍ବରୁ ତମେ ମୋର ଯୋଉ ବିଷୟରେ କହିଲ, ମୁଁ ଟିକେ ତମ ରଙ୍ଗ ଛଡ଼େଇ ଦିଏ।
ଦିଅ, ଆଙ୍କି ଦିଅ।
ଆରେ ଭାଇ, ଟ୍ରେନରେ ଆମେ ଯାଉଥିଲୁ, ଟ୍ରେନ ଘଣ୍ଟାଟେ ଷ୍ଟେସନରେ ଘଡ଼ ଘଡ଼ କଲାଣି, ଇଏ ଏଡ଼େ ରଙ୍ଗିଲା ମୋଟେ ଓହ୍ଲେଇଲେଣି ତଳକୁ। ଯେମିତି ଷ୍ଟେସନ ଛାଡ଼ିଲା, ଛାଡ଼ିବ ଛାଡ଼ିବ ଗାଡ଼ି ହେଉଛି, ଗୋଟେ ସିଧାସଳଖ ଦୌଡ଼ିକି ଗଲେ, ଗୋଟେ ପେପର ବାଲାଠୁ 10 ଟଙ୍କା ଦେଇ ଗୋଟେ କ'ଣ ପେପର ନେଇ ଆସିଲା। ମୁଁ କହିଲି ଏତେ ସମୟ ବସିଥିଲ, ତମକୁ ସମୟ ହେଲାନି? କ'ଣ କହୁଛନ୍ତି ମୋତେ? କହିଲା ଆରେ ସତ କଥା ହେଲା କ'ଣ କି, ହେ ଟଙ୍କାଟା ଚିରାଟା।
ଓହୋ, ଚାନ୍ସ ମାରିଦେଲେ ଆଉ କଣ।
ମୁଁ କହିଲି ଆଚ୍ଛା, ଏଇଭଳିଆ କଥା। 5 ମିନିଟ୍ ଯାଇଛି, ପୁଣି ମନ ଦୁଃଖରେ ବସିଲେ। କିରେ ଖୁସି ହେଉଥିଲେ, ଏମିତି କ'ଣ ରଙ୍ଗ ଛାଡ଼ିଗଲା? କହିଲା ସତ କଥା କ'ଣ କି, 2016 ମସିହାଟା ଧରେଇଛି ମୋତେ।
ଖବରକାଗଜଟା।
ସିଏ ତାକୁ ରଙ୍ଗ ମାରିଛି, ଇଏ ତାକୁ ମାରିଛି ରଙ୍ଗ। ଆଉ ଇଏ ରଙ୍ଗ ମରା ପରବ, ଇଏ କେତେ ରଙ୍ଗ କେତେ ରସ, ଇଏ ପରା ହୋଲି।
ବାସ୍, ଆଉ ରଙ୍ଗ ମରା ମାରି।
ଆସ ଖେଳିବା।
ହୋଲି
ବରଷକେ ଥରେ ଆସେ ହୋଲି, ଆହା ବରଷକେ ଥରେ ଆସେ ହୋଲି, ଆମେ ନାଚିବା ଗାଇବା ମନ ଖୋଲି।
ଆସେ ହୋଲି ହୋଲି,
ଆହା,
ବରଷକେ ଥରେ ଆସେ ହୋଲି, ଆମେ ନାଚିବା ଗାଇବା ମନ ଖୋଲି।
ଆସେ ହୋଲି।
ଆହା,
ଆମ ଦିହରେ ମାଇଲେ ରଙ୍ଗ, ଭାଇ ତୁଟିଯିବ ହିଂସା ରାଗ, ମନରେ ଆସିବ ଭାଇଚାରା ଭାବ,
ହଁ, ସବୁ ରାଗ,
ହୁଁ
ଆମ ହୃଦୟ କହିବ ହାପି ହୋଲି।
ବାବା।
ହାପି ହୋଲି।
ହାପି ହୋଲି।
ଆରେ ହାପି ହୋଲି ଆମ କ୍ଲବ ପିଲା ପାଳୁଥିଲେ।
କେମିତି?
କାହିଁ କହୁଛ? ମୋ ନିଜ କଥା ନୁହଁ କହିବି ଭାଇ, ଗଲା ବର୍ଷର କଥା।
କଣ?
ଗଲା ବର୍ଷ ଏଇ ହୋଲିକି ଭାଇ, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟି ଯାଇଥିଲା କହିହବ ନେଇ ଖୋଲି।
ନାଇଁ, କୁହ କୁହ କୁହ।
ଆଇନା ଦେଖିକି ଜାଣିଲି ମୁଁ ପାତି ବଂଶଧର ବୋଲି।
ବାବା ବାବା।
ଆଇନା ଦେଖିଲା ପରେ ଜାଣିଲି ମୁଁ ପାତି ବଂଶଧର ବୋଲିକି। ଗଲା ବର୍ଷ ଯୋଉ ଅଘଟଣ ହେଲା କହିହବ ନେଇ ଖୋଲିକି। ଗଲା ବର୍ଷ ଯୋଉ ଅଘଟଣ ହବ କହିହବ ନେଇ ଖୋଲିକି। ଗଲା ବର୍ଷ ଏଇ ହୋଲିକି ଆରେ ଚିହ୍ନି ପାଇଲିନି କିଏ ଘର ବାଲି, କିଏ ମୋର କାମ ବାଲିକି। ଭୁଲରେ ପରା ଧରି ପକେଇଛି ଆମ ଚାକରାଣୀ ଗେଲିକି।
ବାବା।
ଭୁଲରେ ପରା ଧରି ପକେଇଛି ରେ ଆମ ଚାକରାଣୀ ଗେଲିକି। ଗଲା ବର୍ଷ ଏଇ ହୋଲିକି, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟିଛି ରେ ଭାଇ, ଏ କହି ମୁଁ ପାରୁନି ଖୋଲିକି, କହି ମୁଁ ପାରୁନି ଖୋଲି।
ଆଉ କଣ ଖୋଲି କହିଥାନ୍ତେ ମୁଁ ବୁଝିପାରୁନି।
ନାଇଁ, ଏଠି ତ କେହି ନାହାନ୍ତି, ଏତିକିରେ କହିଦିଅ, ଏତିକିରେ କହିଦିଅ।
ତମ ଆଗରେ କହିବନି, ତମେ ଅନ୍ୟ କାହାକୁ ନ କହିବ, ଶପଥ କରିବ ମୋ ଭାଇରେ। ତମେ ଯଦି ଶପଥ କରିବ ତମ ଆଗରେ କହିବ, ଅନ୍ୟ କାହାକୁ
ନାଇଁ, କାହାକୁ କହିବନି।
ଛୁଇଁକି କହୁଛି।
ଶୁଣନ୍ତୁ, କେହି କାହାକୁ କହିବେନି।
କେହି କାହାକୁ କହିବ।
ସ୍ୱାଗତ।
ସେଇ ଯାଏଁ ଯାଇଛ, ଆଗକୁ ଯାଇଛ?
ଅଛି।
ହଉ, କୁହ କୁହ।
ତମେ ତ ଜାଣିଛ ମୋର ଟିକେ ଥଣ୍ଡା ଶ୍ୱାସ ପାଟି। ୟେସନ ଫୁଲିଆ ଦେହକୁ ଭାଇ ଏ ରଙ୍ଗ ଖେଳ ବଡ ଅଡୁଆ। ୟେସନ ଫୁଲିଆ ଦେହକୁ ଭାଇ ଏ ରଙ୍ଗ ଖେଳ ବଡ ଏ ବାରମ୍ବାର କିଆଁ ଗାଧେଇବୁ, ଆଦୌ ନ ଖେଳିଲେ ବଢିଆ।
ଅଡୁଆ।
ବାରମ୍ବାର କାହିଁକି ଏତେ ଗାଧେଇବୁ, ଆଦୌ ନ ଖେଳିଲେ ବଢିଆ। କବାଟ ଦେଇକିରି ଘରେ ବସିଥିଲି ହୋଲି ଖେଳିବିନି ବୋଲିକି, ଆରେ ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ଫିଙ୍ଗି ଦେଇଥିଲି ଡୋଲିକି। ମୋବାଇଲଟାକୁ ବି ସୁଇଚ୍ ଅଫ୍ କରି ଫିଙ୍ଗି ଦେଇଥିଲି ଡୋଲିକି। ଗଲା ବର୍ଷ ଏଇ ହୋଲିକି ଭାଇ ଯୋଉ ଅଘଟଣ ଘଟି ଯାଇଥିଲା କହିହବ ନେଇ ଖୋଲିକି, କହିହବ ନେଇ ଖୋଲିକି।
କହିବନି, କହିବନି କାହାକୁ।
ମୋର ଇଚ୍ଛା ଖେଳିବାକୁ, ମନଟା ଅଛି, କିନ୍ତୁ ଶରୀର ଡାକୁନି, ବସ୍ ପରମିଟ କରୁନି। ମୁଁ କଣ କଲି, ଇଚ୍ଛା ତ ଅଛି, ମୁଁ ବସଟା ପରମିଟ କରୁ, କଣ କରିବି?
ବସ୍ ପରମିଟ କରୁନି। ବସ୍ ବୋଲି।
ନା ନା, ବସ୍ ନ,
ବସଟା ପରମିଟ କରୁନି। ଆଚ୍ଛା, ହଁ।
କଣ କରିବି? ଆରେ ଇଚ୍ଛା ଯେହେତୁ ଅଛି କଣ କରିବି? ହୋଲି ଖେଳ ହବା ଆଗରୁ ଖାଇଲି ପଖାଳକୁ ମାଛ ଭଜା। ହୋଲି ଖେଳ ହବା ଆଗରୁ ଖାଇଲି ପଖାଳକୁ ମାଛ ଭଜା। ହରେ କବାଟ କଣରେ ଲୁଚି ଦେଖୁଥିଲି ହୋଲି ଖେଳ କେଡ଼େ ମଜା।
ମଜା।
କବାଟ ଫାଙ୍କରୁ ଲୁଚିକି ଦେଖୁଥିଲି ହୋଲି ଖେଳ କେଡ଼େ ମଜା। ମାଇଚିଆ ପରି ଲୁଚିଛ କଣ ଯାଉନ କବାଟ ଖୋଲିକି, ମାଇଚିଆ ପରି ଲୁଚିଛ କଣ ଯାଉନ କବାଟ ଖୋଲିକି, କହିକି ଭାଉଜ ରଙ୍ଗ ମାରି ମୋର ଦିହ ହାତ କଲେ ନାଲିକି। କହିକି ଭାଉଜ ରଙ୍ଗ ମାରିଦେଲେ ମୋ ଦିହ ହାତ କଲେ ନାଲିକି। ଗଲା ବର୍ଷ ଏଇ ହୋଲିକି ଭାଇ, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟି ଯାଇଥିଲା କହିହବ ନେଇ କହିହବ ନେଇ ଖୋଲିକି।
ଖୋଲିକି, ବୁଲେଇ ବୁଲେଇ
5-10 ମିନିଟ୍ ଯାଇଛି, ବାଜା ଶୁଭିଲା।
ବାଜା ଶୁଭିଲା,
ବାଜା ସିଆଡୁ ଶୁଭିଲା, ଆର ସିଆଡୁ ଡିଜେ ତାଳେ ତାଳେ ଆସୁଥିଲେ ଦଳେ ହାତେ ପିଚିକାରି ଧରି, ଆଉ ଦଳେ ଆମ ବାରିପଟେ ପଶି ମୋ ଚାରିପଟେ ଗଲେ ଘେରି। ମନ ଇଚ୍ଛା ସିଏ ରଙ୍ଗ ମାରି ଦେଇ ଗଲେ ଭଲ କି। ଆରେ ଭାଇ ଚିରା ଫଟା ଗୋଟେ ଲୁଙ୍ଗି ଧରିକି ପେଣ୍ଟ ନେଇଗଲେ ଖୋଲିକି। ଗଲା ବର୍ଷ ଏଇ ହୋଲିକି, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟିଲା ରେ ଭାଇ
କହି ହବ ନାହିଁ ଖୋଲିକି,
କହି ହବ ନାହିଁ ଖୋଲିକି।
ବା ବା ବା।
ସିଏ ତାର ଡ୍ୟାନ୍ସ ପାର୍ଟି ଡ୍ୟାନ୍ସ ଚଲେଇଛନ୍ତି, ପିଲା ଇଆଡ଼େ ମାତିଛନ୍ତି। ଆଉ ଗୋଟେ ବଦମାସିଆ ଉପରେ ମୋର ପ୍ରବଳ ରାଗ।
ରାଗ କଣ ପାଇଁ?
ଶୂନ୍ୟ ଶୂନ୍ୟ ମତେ ଟେକି ନେଇଗଲେ, କଲେ ଯୋଉ କଲ ବଲ, ତମେ ତ ଜାଣିନ ମୋ ଗୋଡ଼ ଉଠୁନି, ମତେ କହୁଛନ୍ତି ନାଚେ ନଡ଼ିଆ ତେଲ। ଆରେ ମୋ ଗୋଡ଼ ଉଠୁନି ତଥାପି ମଧ୍ୟ ମୁଁ ନାଚିଲି ନଡ଼ିଆ ତେଲ। ବାଧ୍ୟ କଲେ, ମୋ ଗୋଡ଼ ଉଠୁନି ତଥାପି ମଧ୍ୟ ମୁଁ ନାଚିଲି ନଡ଼ିଆ ତେଲ। ଆଉ କିଏ ଜଣେ ସାଙ୍ଗ ପିଆଇ ଦେଲା ଭାଙ୍ଗ, କିଏ ଜଣେ ସାଙ୍ଗ ପିଆଇ ଦେଲା ଭାଙ୍ଗ, ନ ଜାଣିକି ପିଇ ଦେଲି କି। ହରେ ବାଁକୁ ଦିଶିଲେ ତ ମତେ ଡାହାଣ ଦିଶିଲା, ମୁଁ ଦୁର୍ବଳ ରୁହେଲି ବାଁକୁ ଦେଖିଲେ ଡାହାଣ ଦିଶିଲା, ମୁଁ ଦୁର୍ବଳ ରୁହେଲି ପେଲିକି।
ପେଲିକି।
ଗତ ବର୍ଷ ଏଇ ହୋଲିକି ଭାଇ ଯାହା ଘଟଣା ଘଟି ଯାଇଥିଲା କହିହବ ନେଇ ଖୋଲିକି, କହିହବ ନେଇ ଖୋଲିକି ଭାଇ, କହିହବ ନେଇ।
ବହୁତ ବଢିଆ, ବହୁତ।
ଆଉ ଗୋଟେ କଣ ହେଇ ଜାଣିଛ ବଦମାସେ?
କଣ ହେଇଛି?
ଆରେ କୁଆଡେ ନ ଯାଇ ଜଣେ ନାଚୁଥିଲା ମୋରି ଅଣ୍ଟାକୁ ଧରି, ମତେ ଲାଗୁଥିଲା ସତେ ଯେମିତି କି ଆମ ଛକ ଖଣ୍ଡଗିରି। ପକେଇଲି ଗୋଟେ ଶକତ ଚାପୁଡ଼ା ଭାଇ, ପଡ଼ିଲା ଚାରିକାତ ମେଲିକି। ତାଙ୍କ ସାକି ଟୋକା ଟେକି ନେଇ ମତେ ଚାଞ୍ଚି କୋରି ଦେଇଗଲେ ଭଲ କି ଆଉ ତାଙ୍କ ସାହି ଟୋକା ଟେକି ନେଇ ମତେ କୋରି ଦେଇଗଲେ କୋରି ଦେଇଗଲେ ଭଲ କି।
ଭଲ କି,
ଗଲା ବର୍ଷ ଏଇ ହୋଲିକି ଭାଇ ଯୋଉ ଅଘଟଣ ଘଟି ଯାଇଥିଲା କହିହବ ନାହିଁ ଖୋଲିକି। ସାଙ୍ଗମାନେ ମତେ ଭାଙ୍ଗ ଦେଇକିରି କଲେ ଯୋଉ ହଟ ହଟା, ହରେ ହରବାଲ ରଙ୍ଗ ମାରିବେ କହିକି ମାରିଦେଲେ ମୁଣ୍ଡ ଫଟା, ହରବାଲ ରଙ୍ଗ ମାରିବେ କହିକି ମାରିଦେଲେ ମୁଣ୍ଡ ଫଟା। କ୍ଲବ ପଛଆଟେ, କ୍ଲବ ଆମ କ୍ଲବର ପଛପଟ ଆଡ଼େ ନେଇଗଲେ ପେଲି ପେଲି ମତେ, ଆମ କ୍ଲବର ପଛପଟ ଆଡ଼େ ନେଇଗଲେ ପେଲି ପେଲିକି। ଭାଇ ମୋ ଉପରେ ମତେ ଜବରଦସ୍ତି ଢକ ଢକ କରି ପେଇଲେ ବୋତଲ ଖୋଲିକି, ମତେ ମାଡି ବସି ଢକ ଢକ କରି ପେଇଲେ ବୋତଲ ଖୋଲିକି। ଗଲା ବର୍ଷ ଏଇ ହୋଲିକି ଭାଇ, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟି ଯାଇଥିଲା
କହିହବ ନାହିଁ ଖୋଲିକି।
ଭାଇ, କେମିତି କହିବି ଖୋଲିକି? ମାନେ ଦିନ 3ଟାରେ ତତଲା ଖରାରେ ପଡ଼ିଛି ମୁଁ ତାଙ୍କ ଟେକି, ଆମ ସାଇ ସ୍ତ୍ରୀ ଲୋକରା ରିଲ୍ସ ଭିଡିଓ କରୁଛନ୍ତି ମତେ ଦେଖି। କଣ କରିବି କହ? ଆଉ ଭାଇ ଯେତେ ଚେଷ୍ଟା କଲି ଯାଇ ନପାରିଲି ସେମାନଙ୍କ ଭିଡ଼ ଠେଲିକି। ଏ ଟୋକା ଦଳ ମତେ ଟେକି ଟେକି ନେଇ ବସେଇ ଦେଲେ ସେ ଟଲିକି, ବାଜା ବାଜେଇକି ଗାଁ ବୁଲେଇଲେ, ବାଜା ବଜେଇକି ଗାଁ ବୁଲେଇଲେ। ଆରେ ମୁଁ କହିଛି ରାଲିକି, ମୁଁ କହିଛି ରାଲିକି, ଗଲା ବର୍ଷ ଏଇ ହୋଲିକି ଯାହା ଘଟଣା ଘଟି ଯାଇଥିଲା କହିହବ ନାହିଁ ଖୋଲିକି ଭାଇ, କହିହବ ନାହିଁ ଖୋଲିକି। ଏ ଝିଅ ପିଲା ହେଲା ଏ ଦୃଶ୍ୟ ଦେଖି ଫେଁ ଫେଁ ହସୁଥିଲେ। ଆଉ ଏ ଯୁବକ ସଂଘ 16 ବୟସକି ଦେଖିକି ତ ବେଶୀ ଉତ୍ପାତିଆ ହେଲେ। 16 ବୟସୀ ବାଳାଙ୍କୁ ଦେଖିକି ଏ ଟୋକାଏ ବହୁତ ଉତ୍ପାତ ହେଲେ। ହେଲେ ସବୁ ଦେଖୁଥିଲା, ଦୁଃଖ ଲାଗୁଥିଲା ମୋ ପୁରୁଣା ପ୍ରେମିକା ସିଲିକି, ଯାହା ସାଙ୍ଗରେ ମୋର ନଟର ପଟର ଖଣ୍ଡିଆ ସାଇକେଲ ପେଲିକି, ଯାହା ସାଙ୍ଗରେ ମୋର ନଟର ପଟର ଖଣ୍ଡିଆ ସାଇକେଲ ପେଲିକି, କଲେଜରୁ ସିଏ ଭଲ ପାଉଥିଲା ଦିଲ ସବୁ ଦେଇ, କଲେଜରୁ ସିଏ ମତେ ଭଲ ପାଉଥିଲା ମନ ଓ ହୃଦୟ ଖୋଲିକି, କଲେଜରେ ସିଏ ଭଲ ପାଉଥିଲା ମନ ଓ ହୃଦୟ ଖୋଲିକି। ଗଲା ବର୍ଷ ଏଇ ହୋଲିକି ଯାହା ଘଟଣା ଘଟିଗଲା ଭାଇ କହିହବ ନାହିଁ ଖୋଲିକି, ଭାଇ କହିହବ ନାହିଁ ଖୋଲିକି। 9 ବର୍ଷ ତାକୁ ନାଇନ ମାରିଥିଲି, ସିଏ ନ ହୋଇଲା ମୋର। 9 ବର୍ଷ ତାକୁ ଲାଇନ ମାଇଲି, ସିଏ ନ ହୋଇଲା ମୋର। ଏ ଦୋଳ ପୂର୍ଣ୍ଣମୀକେ ମତେ ଦେଖା କରିବ ବୋଲି ଆଇଥିଲା ବାପ ଘର, ଦୋଳ ପୂର୍ଣ୍ଣମୀରେ ଦେଖା କରିବ ବୋଲି ମତେ ଆସିଥିଲା ବାପ ଘର। ହରେ ତାରି ଦ୍ୱାରେ ଏତେ ନବରଙ୍ଗ, ତାରି ଦୁଆରେ ଏତେ ନବରଙ୍ଗ, ଲାଜରେ ମୁଁ ମରି ଗଲି କି, ଲାଜରେ ମୁଁ ମରି ଗଲି କି। ଭାବିଲି ଇଜ୍ଜତ ମହତ ଆଜି ମୋର ସବୁ ମାଟିରେ ତ ମିଶି ଗଲା କି। ଗଲା ବର୍ଷ ଏଇ ହୋଲି କି ଯୋଉ ଅଘଟଣ ଘଟିଛି ରେ ଭାଇ କହିହବ ନାହିଁ, କହିହବ ନାହିଁ ଖୋଲିକି। କି ଅଘଟଣ କଥା କହିବି? ମୁଁ ସଞ୍ଜବେଳେ ଘରକୁ ଫେରିଲି ହଲି ହଲି ଝୁଲି ଝୁଲିକି, ଘର ଭାବି ପର ଘରେ ପଶି ଗଲ କଲି ତାର ଘର ବାଲିକି, ଘର ଭାବି ପର ଘରେ ପଶି ଗଲ କରି ତାର ଘର ବାଲିକି। ଘରର ମାଲିକ ତାଙ୍କ ନିଜ ଲୋକ ଏ କୁରେଇଲେ ମତେ ଭଲ କି, କୁରେଇଲେ ମତେ ଭଲ କି। ଗଲା ବର୍ଷ ଏଇ ହୋଲିକି, ଗଲା ବର୍ଷ ଏଇ ହୋଲିକି ଗାମୁଛାରେ ବେଲ ପୁରେଇ ପିଟିଲେ ମୁଁ ଅନେଇ ପାଇଲି ବୁଲିକି, ଗାମୁଛାରେ ବେଲ ପୁରେଇକି ପିଟିଲେ, ଗାମୁଛାରେ ବେଲ ପୁରେଇକି ପିଟିଲେ ଚାହିଁ ପାରିଲିନି ବୁଲିକି। ଗଲା ବର୍ଷ ଏଇ ହୋଲିକି ଭାଇ, ଗଲା ବର୍ଷ ଏଇ ହୋଲିକି ଯୋଉ ଅଘଟଣ ଘଟିଛି ଭାଇରେ କହିପାରିବିନି ଖୋଲିକି। ତମେ ଖାଲି ଆମ ନିଜ ଲୋକ ବୋଲି କହିଦେଲି ମନ କଲି।
ବନ୍ଧୁଗଣ, ଆଶା କବି ଯାହା ଖୋଲିକିରି କହିଲେ ନାହିଁ ଆପଣ ମଧ୍ୟ ବୁଝିପାରିନଥିବେ। ଆଶା କବି ଯାହା ଖୋଲିକିରି କହିଲେ ନାହିଁ ଆପଣ ମଧ୍ୟ ବୁଝିପାରି ନଥିବେ, କାରଣ ବୁଝିବା ପାଇଁ ଆଜିକାଲି କାହା ପାଖରେ ବି ଏମିତି ସମୟ ରଖିଥିବେ। ତେବେ ବନ୍ଧୁଗଣ, ଆମ ପାଖରେ ଯେଉଁ କବୟିତ୍ରୀ ଅଛନ୍ତି ସିଏ ଏମିତି ଆଙ୍କ ଭଳିଆ ହରକତିଆ କି ବୋକା ଲୋକ ନୁହନ୍ତି। ସେ ପାଠଶାଠ ପଢ଼ିଛନ୍ତି। କବିଙ୍କର ଜ୍ଞାନ ଏତେ ସ୍ପଷ୍ଟ ଯେ ଥରେ ଆରମ୍ଭ ହେଇଗଲେ ଖତମ ହେଇଯିବା କଷ୍ଟ। କବିଙ୍କର ଜ୍ଞାନ ଏତେ ସ୍ପଷ୍ଟ ଯେ ଥରେ ଆରମ୍ଭ ହେଇଗଲେ ଖତମ ହେଇଯିବା କଷ୍ଟ। ଆଜ୍ଞା, କବି ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ, କବୟିତ୍ରୀ ରୋଜି ମିଶ୍ର ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ। ନିଯୁକ୍ତିଦାତା ପ୍ରଥମ ପ୍ରଶ୍ନ ପଚାରିଲେ।
କଣ ପଚାରିଲେ?
ନିଯୁକ୍ତିଦାତା ପ୍ରଥମ ପ୍ରଶ୍ନ ପଚାରିଲେ ଅନ୍ଧାରର ବିପରୀତ ଶବ୍ଦ କହିବାକୁ। ବାସ୍, ନିଯୁକ୍ତିଦାତା ପଚାରିଲେ ବିପରୀତ ଶବ୍ଦ କହିବାକୁ। ପ୍ରଥମ ଶବ୍ଦ ହେଲା ଅନ୍ଧାର। ବାସ୍, ରୋଜି ମିଶ୍ର ସୁରୁ ହେଇଗଲେ, କହିଲେ ଆଲୋକ। ନିଯୁକ୍ତିଦାତା କହିଲେ ଠିକ ଅଛି। କବି କହିଲେ ଭୁଲ ଅଛି। ନିଯୁକ୍ତିଦାତା ଏଥର ତାଙ୍କୁ ବୁଝେଇଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି କହିଲେ ପୂର୍ବ ଉତ୍ତରରେ ରହିବା। ଏଥର ବିରକ୍ତ ହେଇକି ନିଯୁକ୍ତିଦାତା କହିଲେ କି ବାଜେ ଲୋକ, ଇଏ କହିଲେ କି ଭଲ ଲୋକ। ସେ କହିଲେ ଆପଣଙ୍କ ମୁଣ୍ଡ ଠିକ ଅଛି, କହିଲେ ଆପଣଙ୍କ ମୁଣ୍ଡ ଖରାପ ଅଛି।
ନିଯୁକ୍ତିଦାତା କହିଲେ ତାହେଲେ ଆପଣ ଯାଆନ୍ତୁ। ଇଏ ବି ଶୁଣିଲେ ନାହିଁ, କହିଲେ ଆପଣ ଆସନ୍ତୁ। ବିପରୀତ ଶବ୍ଦ ଆଙ୍କୁ କହିଛନ୍ତି ଆଜ୍ଞା, ଇଏ ତ ସାରିବାର ନାହିଁ। ନିଯୁକ୍ତିଦାତା ବିରକ୍ତ ହେଇ କହିଲେ କିଏ ଅଛରେ, ଆଙ୍କୁ ବାହାର କର। ଇଏ କହିଲେ କିଏ ନାହରେ, ଆଙ୍କୁ ଭିତରକୁ ଆଣ। ଏମିତି ଆଜ୍ଞା ବହୁ ବିପରୀତ ଶବ୍ଦ ଆଲୋଚନା ପରେ ନିଯୁକ୍ତିଦାତା ବିରକ୍ତ ହେଇକିରି ଲାଇଟ୍ ଅଫ୍ କରିଦେଲେ। ଯେତେବେଳେ କବାଟ ଖୋଲିକି ବାହାରକୁ ପଳେଇଲେ, ଇଣ୍ଟରଭ୍ୟୁ ସରିଗଲା ବୋଲି କବି ନିଜକୁ ବୁଝେଇଲେ। ବନ୍ଧୁଗଣ, ଅତଏବ ଆଉ ବିଳମ୍ବର ପ୍ରୟୋଜନ ନାହିଁ। ଏବେ ଅନୁରୋଧ କରୁଛି କବୟିତ୍ରୀ ରୋଜି ମିଶ୍ରଙ୍କୁ ସୁରୁ ହେବା ପାଇଁ।
ମିଳନର ପର୍ବ ହୋଲି। ଏ ମିଳିବି ବୋଲି ମୁଁ ମିଲି ବାପା ତୁଲେ କଟକକୁ ଯାଉଥିଲି। ଷ୍ଟେସନରେ ପହଞ୍ଚିଲି, ବୋପାଲୋ କି ଲୋକ ଭିଡ଼, ଖାଲି ହଉଥିଲେ ଠେଲା ଠେଲି।
ଆହା।
ଏ ମୁଁ ବି ଭିଡ଼ରେ ଗଲି।
ହଁ ହଁ
ମୁଁ ବି ଭିଡ଼ରେ ଗଲି, ଟିକେଟ କାଟିଲି, ରେଳରେ ଚଢ଼ିଲି, ଝରକା ପାଖେ ବସିଲି।
ଆହା, କ୍ୟା ସିନ୍ ହେ!
ଗଡ଼ିଲାଣି ରେଳ ପୁଲି, ଏ ଗଡ଼ିଲାଣି ରେଳ ପୁଲି, ଏ ଝରକା ପଟେ ମୁଁ ହନଉ ହନଉ ହାତେ ଜିଭ କାମୁଡ଼ିଲି।
କଣ?
I ମତେ ଦୁଶିଲା ତାଙ୍କରି ଚାଲି।
ଓହୋ।
ମତେ ଦୁଶିଲା ତାଙ୍କରି ଚାଲି, ଇଲୋ ବୋଉଲୋ ସେଇ ତ ଇଏ ଆଉ କହି ମିଲି ମିଲି ଡାକ ଦେଲି।
ହୁଁ।
ସେ ଜାଣିଛନ୍ତି ମୋର ବୋଲି, ସେ ଜାଣିଛନ୍ତି ମୋର ବୋଲି। ବୋଲି କହିଲେ କ'ଣ ନା, ଆମ ଘରେ ମୁଁ ମିଲି ବୋଲି ଡାକିଲେ ସିଏ ବୁଝିଯାଆନ୍ତି, ସିଏ ମିଲି ଡାକିଲେ ମୁଁ ବୁଝିଯାଏ, ଆଉ ଆମେ ଯେତେବେଳେ ଦୁଇ ଜଣ ଯାକ ମିଲି ଡାକୁ ଆମ ଝିଅ ବୁଝିଯାଏ।
ମାନେ ମିଲି ଭଗତ ସରକାର ଚଲେଇଛ ଆଉ। ହଁ।
ସେ ଜାଣିଛନ୍ତି ମୋର ବୋଲି। ଆଜ୍ଞା ଅଣେଇ ହେଇକି କଣେଇ ଚାହିଁଲେ, ମୁଁ ରେଳରୁ ଡେଇଁ ପଇଲି।
ଆହା।
ଫାଳେ ଗୋଡ଼ ହେଲା ଛେଲି, ମୋର ଫାଳେ ଗୋଡ଼ ହେଲା ଛେଲି, ଏ ମୁଣ୍ଡ ଫଟା ରଙ୍ଗ କିଏ ସେ ବୋଳିଲା, ମୋ ଗୋରା ଗାଲ ହେଲା ନାଲି, ମୋ ଗୋରା ଗାଲ ହେଲା ନାଲି।
ବହୁତ ବଢିଆ, ବହୁତ ବଢିଆ।
ଆଲୋ ମରିଗଲି ମରିଗଲି।
ହଁ ହଁ
ମୁଁ ମରିଗଲି ମରିଗଲି। ଏ ଡାକ ଶୁଣି ସିଏ ଛାନିଆ ହୋଇଲେ, ମୁଁ ଗୋଟିକିଆ ସ୍ତ୍ରୀ ବୋଲି।
ଓ ଆଚ୍ଛା, ଗୋଟିକିଆ ସ୍ତ୍ରୀ।
ଆଜ୍ଞା ସେଇଠି ରଙ୍ଗ ବୋଳିଲି, ମୁଁ ସେଇଠି ରଙ୍ଗ ବୋଳିଲି, ତାଙ୍କଠି ଯେତିକି ମୁଠେଇ ସେତିକି ଗାଢ଼ ରକତିଆ ହୋଲି, ଗାଢ଼ ରକତିଆ ହୋଲି।
ଆହା, ବହୁତ ବଢିଆ।
ଏତେ ସବୁ କାହିଁ ହେଇଥାନ୍ତା, ଏତେ ବାଟ କାହିଁ ଯାଇଥାନ୍ତି, ଚଳନ୍ତା ଗାଡ଼ିରୁ ଡେଇଁଥାନ୍ତି, ଏତେ ସବୁ କାହିଁ ହେଇଥାନ୍ତା, ପାଖରେ ଯଦି କେ ରଙ୍ଗ ବୋଳିବାକୁ ସାଙ୍ଗଟିଏ ମୋତେ ମିଳିଥାନ୍ତା। ଆରେ ଖେଳିବି ବୋଲି ମୁଁ ଟିକିଏ ରଙ୍ଗ, ଖେଳିବି ବୋଲି ମୁଁ ଟିକିଏ ରଙ୍ଗ, ଗାଁ ଦାଣ୍ଡେ ଯାଇ ଖୋଜିଲି ସାଙ୍ଗ। ଖେଳିବି ବୋଲି ମୁଁ ଟିକିଏ ରଙ୍ଗ, ଗାଁ ଦାଣ୍ଡେ ଯାଇ ଖୋଜିଲି ସାଙ୍ଗ। ସଭିଏଁ ତ ଥିଲେ ବ୍ୟସ୍ତ ବିବ୍ରତ, ମୋତେ ପଚାରିଲେ ପିଇଛ କି ତମେ ଗଞ୍ଜେଇ ଭାଙ୍ଗ? ମୁଁ କହିଲି ଆରେ ରେ, ଆରେ କାହିଁକି ପଚାର ଏମିତି କଥା, ଦେଖୁଛ ପରା ମୁଁ ଝିଅ ପିଲାଟା। ମୋ କଥା ଶୁଣି ସେ କହିଲେ ପୁଣି, ପୁଅ ଝିଅ କିଛି ବାରି ହେଉନାହିଁ ଦେଖି ତୁମରି ଠାଣି। ଆଜିର ଏ ଡିଜିଟାଲ ଯୁଗରେ କିଏ ଆଉ ଖେଳୁଛି ରଙ୍ଗ ଅବିରରେ, ସବୁ ରଙ୍ଗର ଖେଳ ପରା ହୁଏ ଏଇ ମୋବାଇଲରେ। ଶୁଣି ଏ କଥା ମୋର ଘୁରିଲା ମଥା, ମୁଁ ଆସିଲି ଫେରି। ପଛରୁ ଶୁଭିଲା କାହାର ସ୍ୱର, ବୁଲିକି ଦେଖିଲି ଧାଇଁ ଆସୁଥିଲା ସଙ୍ଗାତ ମୋର।
ଆହା।
ଆରେ ସଙ୍ଗାତ ସଙ୍ଗାତ ଡାକି ମୋ ଗାଲ ରଙ୍ଗେଇଲା ସେ, ସଙ୍ଗାତ ସଙ୍ଗାତ ଡାକି
ଗାଲ ରଙ୍ଗେଇଲା
ଏ ସଙ୍ଗାତ ସଙ୍ଗାତ ଡାକି।
ଆହା।
ଜାଣିଥିଲି ସେ ଜନ୍ତୁଟି,
ଜାଣିଥିଲି ସେ ଜନ୍ତୁଟି,
ଜାଣିଥିଲି ସେ ଜନ୍ତୁଟି ଭାରି ରଙ୍ଗିଲା ହେ, ସଙ୍ଗାତ ସଙ୍ଗାତ ଡାକି ଗାଲ ରଙ୍ଗେଇଲା ସେ, ସଙ୍ଗାତ ସଙ୍ଗାତ ଡାକି।
ବଢିଆ ବଢିଆ।
ଆରେ ଏମିତି ବାଗରେ ହେ ରଙ୍ଗ ବୋଳିଲା ଶୁଣ ହେ ସାଙ୍ଗ, ଏମିତି ବାଗରେ ହେ ରଙ୍ଗ ବୋଳିଲା ଶୁଣ ହେ ସାଙ୍ଗ, ସତେ କି ଫଗୁଣ ମତେ ଛୁଇଁଲା, ଏ ସଙ୍ଗାତ ସଙ୍ଗାତ ଡାକି ଗାଲ ରଙ୍ଗେଇଲା ସେ, ସଙ୍ଗାତ ସଙ୍ଗାତ ଡାକି।
ବଢିଆ ବଢିଆ।
ତାର ଇରାଦା କିନ୍ତୁ ଟିକେ ଅଲଗା ଥିଲା।
କଣ?
ତେଣୁ ମୁଁ ତାକୁ ସଫା ସଫା ମନା କରିଦେଲି, ଏତେ ରଙ୍ଗ ମାଖୁଛୁ କାହିଁ ମନରେ ମୋର, ଆରେ ଏତେ ରଙ୍ଗ ମାଖୁଛୁ କାହିଁ ମନରେ ମୋର, ଏ ତୋ ରଙ୍ଗବତୀ ହେବିନି ମୁହିଁ ଫେରି ଯା ଘର, ତୋ ରଙ୍ଗବତୀ ହେବିନି ମୁହିଁ ଫେରି ଯା ଘର। ଆଜିକାଲି ସମ୍ପର୍କର ଖିଅଟା ଅସଜଡ଼ା ଲାଗେ, ବାଗ ନାହିଁ ଆଗ ଭଳି, ପିଲାଠାରୁ ବୁଢ଼ା ସଭିଙ୍କ ହୃଦୟେ କାମନାର ନିଆଁ ଜାଳି। ଏଠି 80 ବର୍ଷର ଅଜା ବୁଢ଼ା ମାନେ କଷି ନାତୁଣୀର ମୋହ ଦଳେ ରହିଯାନ୍ତି ସମ୍ପର୍କ ଦ୍ୱାହିରେ, ଦଳେ ଛୁଇଁଯାନ୍ତି ଦେହ। ଏଠି କାହାଗେ କହିବା କୁହ, ଏଠି କାହାଗେ କହିବା କୁହ, ସଭିଙ୍କୁ ଗ୍ରାସିଛି ପ୍ରେମ ଭାଇରସ, ସଭିଙ୍କୁ ଗ୍ରାସିଛି ପ୍ରେମ ଭାଇରସ। ଏଠି ଶାଶୁ ପ୍ରେମେ ଜ୍ୱାଇଁ ପୁଅ, ଶାଶୁ ପ୍ରେମେ ଜ୍ୱାଇଁ ପୁଅ।
ଆହା।
ଖାଲି କ'ଣ ସେମାନଙ୍କ ମନ ରଙ୍ଗୀନ? ଆହୁରି ଏମିତି କେତେ ମନ ରଙ୍ଗୀନ ବାଲା ଅଛନ୍ତି ନା। ଆରେ ପାନୁଆ ଓଠଟା ଦିଶଇ ନାଲି, ଦାନୁଆ ହୃଦୟ ଖାଲି। ପାନୁଆ ଓଠଟା ଦିଶଇ ନାଲି, ଦାନୁଆ ହୃଦୟ ଖାଲି, ଏ ଗୁଟକା ଖିଆଟା ଚିପିକି ହସଇ କସରା ଦାନ୍ତ ମେଲି।
ବାह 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 ବାହ, ବହୁତ ବଢିଆ।
ଗଞ୍ଜଡ଼ଟା ସିନା ଘୁମଉଥାଏ, ମଦୁଆ ଦେଖାଏ ଚାଲି, ଏ ଅଫିମ ଖିଆର ମନଟା ରଙ୍ଗୀନ, ସେ ସବୁଦିନେ ଖେଳେ ହୋଲି। ଆଜ୍ଞା, ଏଇ ତ ନିଶାଡ଼ି କଥା, କିନ୍ତୁ ଭାରି ହୁସିଆର ଆମ ସରପଞ୍ଚ ପୁଅ, ଆଶ୍ରମ ଖୋଲିକି ରଖିছে ଦିଗଣ୍ଡା ମାତା। ଏ ତ ମରମ ତଳର ଗରମ କଥା, ଏ କାଗେ କହିବି, ଲାଜେ ନଇଯାଏ ମଥା, ମୋର ଲାଜେ ନଇଯାଏ ମଥା।
ବଢିଆ ବଢିଆ।
ଏ ଲାଜ କଥା ଶୁଣୁ ଶୁଣୁ, ମାନେ ଭାବୁ ଭାବୁ ଗୋଟେ ଆମ ପଡ଼ିଶା ଘରର ବୋହୂ କଥା ମୋର ମନେ ପଡ଼ୁଛି। ପଡ଼ିଶା ଘରର ନୂଆ ବୋହୂଟା ମୁଣ୍ଡରେ ଓଢ଼ଣା ଥିଲା, ପଡ଼ିଶା ଘରର ନୂଆ ବୋହୂଟା ତା ମୁଣ୍ଡରେ ଓଢ଼ଣା ଥିଲା, ଏ ସ୍ୱାମୀ ଦେଢ଼ଶୁର ବାରି ପାରିଲାନି, ବୋଳିଦେଲା ହାଣ୍ଡି କଳା।
ବାह ବାହ ବାହ ବାହ, ବଢିଆ।
ଶାଶୁ ବୁଢ଼ୀ ଏବେ ପାଲା ଲଗେଇଛି, ଏବେ ଶୁଖିଲାରେ ନେଲା କିଳା, ସ୍ୱାମୀ କହିଲାଣି ଘରେ ରଖିବନି, ଦେଢ଼ଶୁର ସାଥେ ପଳା।
ପଳା ପଳା।
ଦେଢ଼ଶୁର କଥା କହିଲେ ନ ସରେ ଆଜ୍ଞା, ଦେଢ଼ଶୁର ଖୁସି କହିଲେ ନ ସରେ। ଦେଢ଼ଶୁର କହିଲେଣି, ଛୁଆ ବୋଉ ମୋର ଦୁଃଖ କରନାରେ, କିଣିଦେବି ସୁନାବଳା, ମୁଁ କିଣିଦେବି ସୁନାବଳା।
ବାह ବାହ ବାହ।
ଆଉ ଆମ କୁନୁ ଚୁନୁ ମମି ବର୍ଷା ଭାବି କଥା ଜାଣିଛନ୍ତି? ଏ ଗତ ଫଗୁଣରେ ସେ ହୋଇଥିଲେ ବାହା, ବାହା ହେବା ଆଗରୁ ତାଙ୍କ ଥିଲେ ତିନି ଛୁଆ, ସେ ଛୁଆଙ୍କୁ ଛାଡ଼ିନି ଦାଘ ଝାଞ୍ଜିରେ ବରଷା ଭାବି ନୁଙ୍ଗୁରୁକୁ ହେଲେ ସାହା।
ଏକ୍ସପିରିଏନ୍ସ ଲୋକ। ଓହୋ।
ହାଏ ନୁଙ୍ଗୁରୁକୁ ହେଲେ ସାହା। ଏ ଫଗୁଣର ଫଗୁ ଦେହ ମନେ ମାଖି ଗଲୁଆ ଦେଖଇ ସପନ, ଏସନ ଫଗୁଣେ ବୋଳି କାହା ମନେ ହୋଇବ କା ପ୍ରାଣ ଧନ। ବରଷା ଭରସା ଭାଙ୍ଗିଲେ ଦେଖିବ ନାଲିଆ କୋଠା, ଛାଡ଼ିବ ଗଲୁଆ ଅଠା, ହାଏ ଛାଡ଼ିବ ଗଲୁଆ ଅଠା। ଆଜ୍ଞା, ଏତେ ସବୁ ଦେଖିଲା ପରେ ମୋର କ'ଣ ଆଉ ଖେଳିବାକୁ ରଙ୍ଗ ଇଚ୍ଛା ହେଉଛି? ସେଇ ମୋବାଇଲ ରଙ୍ଗ ଖେଳିବାକୁ ହିଁ ଇଚ୍ଛା, ଆଉ ଏ ରଙ୍ଗ ବାହାରେ ଆସି ଖେଳିବାକୁ ଇଚ୍ଛା ନାହିଁ। ତ ମୁଁ ସେଥିପାଇଁ କହିଲି ଯେ ଯା, ଆଉ ଖେଳିବିନି ମୁଁ ତୁମ ସାଥେ ହୋଲି, ଆହା ଆଉ ଖେଳିବିନି ମୁଁ ତୁମ ସାଥେ ହୋଲି, ଏ ରଙ୍ଗ ଛାଡ଼ିବନି ବୋଲି ଜାଣି ମୁଁ ନଥିଲି, ଏବେ ୱାସିଂ ପାଉଡର କିଲେ ଦିଅ, ନହେଲେ ନୂଆ ଶାଢ଼ୀ ଦିଅ।
ବାବା। ବନ୍ଧୁଗଣ, ଏବେ ଯାହାକୁ ଦେଖିବ ସିଏ ରହିଥିବ ନିଶାରେ, ଏବେ ଆଉ ଲୋକଙ୍କର କଣ୍ଟ୍ରୋଲ ରହୁନି ଭାଷାରେ। ଯଦି କାହାକୁ ଡାକିବ ଡିଅର, ତାକୁ ଶୁଭୁଛି ବିୟର ବିୟର। ଯଦି କାହାକୁ କହିବ ଆଗକୁ ଯା ନା ରିସ୍କି, ତାକୁ ଶୁଭୁଛି ହୁଇସ୍କି ହୁଇସ୍କି। ଯଦି କାହାକୁ ପଛରୁ ଡାକିବୁ ରହମ ରହମ, ତାକୁ ଶୁଭୁଛି ରମ ରମ।
ଶୁଭୁଛି ରମ ରମ।
ଯାହା ଯଦି କହିବ କାଟିବି ଫାଇନି, ତାକୁ ଶୁଭୁଛି ୱାଇନି ୱାଇନି। ଯଦି କହିବ କାଟିବି ଫାଇନି, ତାକୁ ଶୁଭୁଛି ୱାଇନି ୱାଇନି। ମୋ ପୁଅର ନାଁ ହ୍ୱାଟ୍ସଆପ, ଝିଅର ନାଁ ଇନଷ୍ଟା। ମୋ ପୁଅର ନାଁ ହ୍ୱାଟ୍ସଆପ, ଝିଅର ନାଁ ଇନଷ୍ଟା, ଘରଣୀ ନାଁ ଫେସବୁକ୍, ଶାଳୀର ନାଁ ମେଟା। ଏକ୍ସ ବୟଫ୍ରେଣ୍ଡର ନାମ ରିଲ୍ସ କୁକୁରର, ଏକ୍ସ ବୟଫ୍ରେଣ୍ଡର ନାମ ରିଲ୍ସ କୁକୁରର, ସ୍ନାପଚାଟ ନାମଟି ମୋର, ଆମ ଘରଟି ଓୟପୁର। ଆଜ୍ଞା, ବଦଳି ଯାଉଛି ଏବେ, ଯାହାକୁ ଦେଖିବ ସିଏ ଆଜ୍ଞା ନିଶାରେ, ଆଉ କଣ୍ଟ୍ରୋଲ ରହୁନି ଆମ ଭାଷାରେ।
ହାପି ଫ୍ୟାମିଲି
ଆରେ ରଙ୍ଗର ପର୍ବରେ ଦେହ ବୋଳା ହୁଏ ରଙ୍ଗ ନାନା ଜାତି ମାନ। ହେ ରଙ୍ଗରେ ପର୍ବରେ ଦେହେ ବୋଳା ହୁଏ ରଙ୍ଗ ନାନା ଜାତି ମାନ। ନାଲି ପାଣି ଟିକେ ଭିତରେ ପଡ଼ିଲେ, ନାଲି ପାଣି ଟିକେ ଭିତରେ ପଡ଼ିଲେ ରଙ୍ଗିନୀ ହୁଅଇ ମନ। କହେ ହାତକୁ ବଢ଼େଇ ଶାଳୀ, ଆଜ୍ଞା ଭୁଲ ବୁଝନ୍ତୁନି ହୋଲି। କହେ ହାତକୁ ବଢ଼େଇ ଶାଲି, ଭୁଲ ବୁଝନ୍ତୁନି ହୋଲି। ବଡ଼ ବାଗିଆ ପୁଲିସ ମାମୁଁ ତ ଛକରେ ଜଗିକି ବସିଛି, କିଏ ପିଇକିରି ଯାଇଥିଲେ ତାକୁ କେମିତି କେ ଜାଣି ବାସୁଛି। ଆରେ ନ ଶୁଣି କି କଥା, ନ ଶୁଣି କି କଥା, ଚାଲାଣ କାଟନ୍ତି ଖାଲି। ଆଜ୍ଞା ଭୁଲ ବୁଝନ୍ତୁନି ହୋଲି, ଭୁଲ ବୁଝନ୍ତୁନି ହୋଲି।
ବୁଢ଼ାମାନେ ଏବେ ଧରା ପଡୁଛନ୍ତି ଯବାନୀର ଖେଳ କରି। ନବମ ଶ୍ରେଣୀର ଝିଅ ତାଙ୍କୁ ଦିଶେ ନିଜର ଘରଣୀ ପରି। ପଛେ ଖାଆନ୍ତି ଗୋଇଠା ଫଲି। ଆଜ୍ଞା, ଭୁଲ ବୁଝନ୍ତୁନି ହୋଲି, ଭୁଲ ବୁଝନ୍ତୁନି ହୋଲି। ହୋଲି ଖେଳର ଏ ରଙ୍ଗ, ଫେସବୁକର ସାଙ୍ଗ, ଅହଙ୍କାରୀର ଯେ ଢଙ୍ଗ, ଯେହ୍ନେ ପତ୍ନୀ ମାନଙ୍କର ରାଗ, ରୂପ ଯୌବନ ପରି ସିଏ ଯିବ ଚାଲି। ଆଜ୍ଞା, ଭୁଲ ବୁଝନ୍ତୁନି ହୋଲି, ଭୁଲ ବୁଝନ୍ତୁନି ହୋଲି। ନୂଆ ବାବାଜୀଙ୍କ ଉପଦେଶ, ଧନୀ ଅପରାଧିକାରା ବେଶ, ଆଇଟମ ଗାଲ ପୁରା ବେଶ, କୁଜି ଚିକିତ୍ସାରେ ରୋଗ ଶେଷ। ନିଜ ଆଖିକୁ ବି ଅବିଶ୍ୱାସ କର ଠେଲି, ଏବେ ନିଜ ଆଖିକୁ ବି ଅବିଶ୍ୱାସ କର ଠେଲି। ଆଜ୍ଞା, ଭୁଲ ବୁଝନ୍ତୁନି ହୋଲି, ଭୁଲ ବୁଝନ୍ତୁନି ହୋଲି। ମୋର ଜଣେ ବନ୍ଧୁ, ତାଙ୍କ ନାଁ ହେଲା କାଳିଆ। ବହୁଦିନ ପରେ ଦେଖା ହେଲା, ତାଙ୍କ ପରିବାରକୁ ଚିହ୍ନେଇଲେ ଏଇ ଭଳିଆ ଓ କହିଲେ ଓଠକୁ ଚାପି, ମୋ ସ୍ତ୍ରୀ ନା ଗୋଲାପି।
ବାବା।
କହିଲେ ଓଠକୁ ଚାପି, ମୋ ସ୍ତ୍ରୀ ନା ଗୋଲାପି, ତିନି ପୁଅର ନା ଶ୍ୱେତ, ପିତ, ଧବଳ, ଦୁଇ ଝିଅର ନା କମଳା ଆଉ ଲାଲ। ମା ନା ସିନ୍ଦୁର, ତାଙ୍କ ବାପାଙ୍କ ନାଁ ନୀଳ। ମା ନା ସିନ୍ଦୁର, ବାପାଙ୍କ ନାଁ ନୀଳ। ବନ୍ଧୁଙ୍କ କଥା ସରି ଯେବେ ପଡ଼ିଲା ମୋ ବେଳ, ମୁଁ କହିଲି, ବାବା, ଇଏ ତମର ପରିବାର ନୁହଁ ତ ଗୋଟେ ହୋଲି ଖେଳ। ଆସ ଖେଳିବା ହୋଲି, ପୁରୁଣା କଥାକୁ ପଛକୁ ଠେଲି ଆସ ଖେଳିବା ହୋଲି। ବଡ଼ ସହ ସାନ ହୋଇକି ଘଣି, ଯେତେ ରଙ୍ଗ ଅଛି ଆଣ ହେ କିଣି। ନିଜକୁ ଭାବନ୍ତୁ ରତନ ମଣି, ପାଟରାଣୀ ବୋଲି ଭାବି ଘରଣୀ। ମାର ମାର ଗୋଲାପୀ ମେହେନ୍ଦି ନାଲି, ଆସ ଖେଳିବା ହୋଲି। ପୁରୁଣା କଥାକୁ ପଛକୁ ଠେଲି ଆସ ଖେଳିବା ହୋଲି। ମୋବାଇଲ ଛାଡ଼ି ଗାଲକୁ ଘଷ, ଯାଅ ହେ ଆପଣା ମଣିଷ ପାସ। ବନ୍ଧୁ ପାଶେ ନିଜେ ଜିଅନ୍ତା ଦିଶ, ପାଣି ନ ମିଶେଇ ସତରେ ହସ। ଯେତେ ଦୁଃଖ ଥିଲା ଯାଅ ହେ ଭୁଲି, ଆସ ଖେଳିବା ହୋଲି। ପୁରୁଣା କଥାକୁ ପଛକୁ ଠେଲି ଆସ ଖେଳିବା ହୋଲି। ମଣିଷ ତ କେତେ ଦେଖୁଛେ ନୀତି, ଆଜୁ ବଢୁ ଟିକେ ପଶୁ ପିରତି। ମାରିବ ଜବର ରଙ୍ଗ ଏମିତି, ମଣିଷ ଲାଗିବେ ହନୁ ଓ ପାତି। ଯେମିତି ଚିହ୍ନି ନ ପାରିବେ କିଏ ସେ ବୋଲି, ଆସ ଖେଳିବା ହୋଲି। ପୁରୁଣା କଥାକୁ ପଛକୁ ଠେଲି ଆସ ଖେଳିବା ହୋଲି। ଆରେ ଯିଏ ପିଇଥିବ ନାକ ବୁଡ଼େଇ, ରଙ୍ଗରେ ତାହାକୁ ଦିଅ ବୁଡ଼େଇ। ଲୁଗାପଟା ଖୋଲି ରଙ୍ଗ ଚଢ଼େଇ, ନିଶାକୁ ତାହାର ଦିଅ ଛଡ଼େଇ। ଥରୁ ଥାଉ ସିଏ ଆଖିକି ତାହାର କରିକି ନାଲି, ଆସ ଖେଳିବା ହୋଲି। ପୁରୁଣା କଥାକୁ ପଛକୁ ଠେଲି ଆସ ଖେଳିବା ହୋଲି। କିଏ କଳା ଗୋରା କିଏ ସାବନା, ଆଜିର ଦିନରେ ଫୁଟାଣି ମନା। ନାହିଁ ନାହିଁ କଲେ ଜମା ମାନନା, ମାର ହଳଦୀ ମାର ଚୁନା, ତାକୁ ବୁଝା ନାଚୁରାଲ ରଙ୍ଗ ବୋଲି, ଆସ ଖେଳିବା ହୋଲି। ପୁରୁଣା କଥାକୁ ପଛକୁ ଖୋଲି ଆସ ଖେଳିବା ହୋଲି, ଆସ ଖେଳିବା ହୋଲି। କାର୍ଯ୍ୟକ୍ରମକୁ ଏଇ ବାର୍ତ୍ତା ସହିତ ଆଜି ଏଇଠି ରଖିଲି। ଆପଣମାନଙ୍କୁ ଦିଲ ଖୋଲି ଜଣାଉଛି ହାପି ହୋଲି।